Hallelujah, hallelujah, hallelujah. Kharaba shabari kala rabana dara mandala rabana dara mandala rabana. Ura bandala rabani bara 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 bandala rabana. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଶିବାର ବାର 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 ବାର। Holy, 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 holy. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତାରବାଣୀ ଖାର ବର୍ଷା ବାର ଖାର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। Hallelujah, hallelujah, hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। Holy, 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 holy. Holy, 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 holy. Holy, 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 holy. Holy Oshana Rabani bara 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 bara. Ura bandala Rabani bara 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 bandala Rabani. Ura bandramana kala Rabani ada Rabani dara bandala Rabba. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ଅଯୋଗ୍ୟତା ମାର୍ଜନା କର। ଆମମାନଙ୍କୁ ସିଦ୍ଧ କର, ପବିତ୍ର କର, ପରୀକ୍ଷା ସିଦ୍ଧ କର। ତାରାବାଣୀ ଖାରା ବର୍ଷା ବାରା ଖାରା ବନ୍ଦଲା ରବା। Holy, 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 holy. ସୋ ଗୌରବ ରଖ ଜୟ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ ହଉ। ତାରା ଶାଖାଲା ରବାନି ଆଦା ରବାନି ଖାର ବନ୍ଦା ରବାନି। ଯୋଗ୍ୟ ଭାବରେ ଆଚରଣ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବା ପାଇଁ ତୁମେ ଦୟା କର। ହାଲେଲୁୟା। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ସମସ୍ତ ମଣ୍ଡଳୀରେ ଏବଂ ତୁମର ସବୁ ମଣ୍ଡଳୀରେ ମଧ୍ୟ ସାଧିତ ହଉ। ଆଉ ତୁମେ ସମସ୍ତ ପ୍ରାଣୀ ଉପରେ ଆତ୍ମା ବୃଷ୍ଟି କର ପ୍ରଭୁ। Hallelujah, hallelujah. ଦାଉଦ ବଂଶ ଜେରୁସାଲେମ ନିବାସୀମାନଙ୍କ ଉପରେ ମଧ୍ୟ ତୁମର ସେ ଅନୁଗ୍ରହ ବିନୟଜନକ ଆତ୍ମା ତୁମେ ବୃଷ୍ଟି କର ତୁମର ସଂକଳ୍ପ ଅନୁସାରେ। ତାହେଲେ ସର୍ବାନ୍ତକରଣରେ ସେମାନେ ତୁମ ପ୍ରତି ଫେରିବେ, ଯାହାଙ୍କୁ ସେମାନେ ବିଦ୍ଧ କରିଥିଲେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଇଦାରବାନୀ ଖାର ବର୍ଷା କାଲାରବାନୀ ଖାର ବନ୍ଦାନାମା। କାରଣ ପିତାଙ୍କଠାରୁ ଅନୁଗ୍ରହ ପ୍ରଦତ୍ତ ନହେଲେ କେହି ପୁତ୍ରଙ୍କ ନିକଟକୁ ଆସିପାରେ ନାହିଁ। ପ୍ରଭୁ ଯୀଶୁଙ୍କ ନାମରେ ଦୟାକର, ଯୀଶୁଙ୍କ ନାମରେ ଦୟାକର, ଯୀଶୁଙ୍କ ନାମରେ ଦୟାକର। ହାଲେଲୁୟା। ପ୍ରେଜ। ଆତ୍ମାଙ୍କ ସହାୟତା ଲାଭ କରି ଆମମାନେ ସମସ୍ତ ପ୍ରକାର ବନ୍ଧନ ଆଉ ଏପରି ମୁକ୍ତ ହୋଇପାରୁ, ସ୍ୱାଧୀନ ହୋଇପାରୁ ତୁମ ଉଦ୍ଦେଶ୍ୟରେ ନିମନ୍ତେ ତୁମେ ଦୟା କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଅସାଧ୍ୟ ନହିବ, ଅସାଧ୍ୟ ନହିବ, ଅସାଧ୍ୟ ନହିବ ଯୀଶୁ ବିଶ୍ୱାସୀର ଯଦି ସେ ଆସିବ ସଦା ଯୀଶୁଙ୍କ ଠାରେ। ଅସାଧ୍ୟ ନହିବ, ଅସାଧ୍ୟ ନହିବ, ସେ ମେଘରଥରେ ଆସୁଛନ୍ତି, ସେ ମହାଗୌରବେ ଆସୁଛନ୍ତି। ହାଲେଲୁୟା। ସେ ମେଘରଥରେ ଆସୁଛନ୍ତି, ସେ ମହାଗୌରବେ ଆସୁଛନ୍ତି। ଅସଂଖ୍ୟ ଦୂତ ସଙ୍ଗରେ ତୁରୀ ଶବଦରେ, ଅସଂଖ୍ୟ ଦୂତ ସଙ୍ଗରେ ତୁରୀର ଶବଦରେ, ମହାମହିମାରେ ପ୍ରିୟ ଯୀଶୁ ରାଜା ଆସୁଛନ୍ତି। ମହାମହିମାରେ ପ୍ରିୟ ଯୀଶୁ ରାଜା ଆସୁଛନ୍ତି। ସେ ମେଘରଥରେ ଆସୁଛନ୍ତି। ହାଲେଲୁୟା, ହାଲେଲୁୟା। Amen, glory. ସେ ମହାଗୌରବେ ଆସୁଛନ୍ତି, ସେ ମେଘରଥରେ ଆସୁଛନ୍ତି, ସେ ମହାଗୌରବେ ଆସୁଛନ୍ତି। ଯେ ସାଧୁ ଜନ ସିୟୋନ ସଜାଇଛନ୍ତି ପରବେଶ ଆପଣା, ହେବାକୁ ଯେ ସାଧୁ ଜନ ସିୟୋନ ସଜାଇଛନ୍ତି ପରବେଶ ଆପଣା, ତାଙ୍କ ସଙ୍ଗରେ ସେ ରହିବ, ଅମଳିନ ମୁକୁଟ ସେ ପାଇବ। Amen, amen, glory Holy, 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 holy. ସେ ମେଘରଥ। ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. ସେ ମେଘରଥରେ ଆସୁଛନ୍ତି, ସେ ମହାଗୌରବେ ଆସୁଛନ୍ତି। ଜୀବନ ପୁସ୍ତକେ ତାର ନାମ ଥିବ, ଦ୍ରବ୍ୟ ହୋଇ ଜୀବନ ମୁକୁଟ ପାଇଁ। ଜୀବନ ପୁସ୍ତକେ ତାର ନାମ ଥିବ, ଦ୍ରବ୍ୟ ହୋଇ ଜୀବନ ମୁକୁଟ ପାଇଁ। ପ୍ରଭୁ ଯୀଶୁ ରାଜାଙ୍କ ସଙ୍ଗରେ ଚିରଦିନ ସେ ସ୍ୱର୍ଗରେ ରହିବ। ପ୍ରଭୁ ଯୀଶୁ ରାଜାଙ୍କ ସଙ୍ଗରେ ଚିରଦିନ ସେ ସ୍ୱର୍ଗରେ ରହିବ। ସେ ମେଘ। Holy, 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 holy. ମେଘରଥରେ ଆସୁଛନ୍ତି, ସେ ମହାଗୌରବେ ଆସୁଛନ୍ତି। ଅସଂଖ୍ୟ ଦୂତ ସଙ୍ଗରେ ତୁରୀର ଶବଦରେ, ଅସଂଖ୍ୟ ଦୂତ ସଙ୍ଗରେ ତୁରୀର ଶବଦରେ, ମହାମହିମାରେ ପ୍ରିୟ ଯୀଶୁ ରାଜା ଆସୁଛନ୍ତି। Glory, glory, amen. Holy, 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 holy. Ura ba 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 ra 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 ba. Idarabani kharabasha kala rabana darabanda la rabana darabanda la rabana darabanda. Holy, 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 holy. Hallelujah, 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 hallelujah. Hallelujah, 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 hallelujah. Uravatramani kalaramani adaramani kalaramana daramanda.
Uravatramana darava shabara bara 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 bara. Holy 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 holy. Holy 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 holy. Hallelujah, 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 hallelujah. Shabari kala ravani adaravani kala ravana daravandala ravana daravandala rava. Shabari alla ravani giri biri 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 bara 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 bara. Shabari bala bara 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 bara. Holy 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 holy. Holy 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 holy. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ମୋର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉଦାରମଣି ଖାଲା ରମଣି ଅଦାରମଣି ଖାଲା ରମଣ ଦରମଣ୍ଡ ଶିବ ବାବା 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 ବାର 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 ବାର। Shabari Allah Ramani bara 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 bara. Holy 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 holy. Holy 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 holy. Hallelujah, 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 hallelujah. Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। Holy Shakala Rabani Adarabani Darabandala Rabana Darabandala Rabana Darabana Ibara Bara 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 Bara. Holy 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 holy. Holy Lord, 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 Holy Lord. Bara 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 bara. Shabara bara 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 bara. Ribara bara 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 bara. Iravatramani kalaramani adaramani kalaramana daramandala ramana daramandala. Shabari Allah ramana daramandala ramana daramandala ramana daramandala. Holy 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 holy. Holy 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 holy. Hallelujah, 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 hallelujah. Sabari kalaramani adaramana daramandala ramana bara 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 bara. Idaramani kalaramani adaramani kalaramana daramandala rama. Urabhadramana daraba shabara kalaramana daramandala rama. Holy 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 holy. Holy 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 holy. Holy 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 holy. Sabari kalaramani adaramani kalaramana daramandala ramana daramandala. Virabhadramana daramandala ramana bara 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 bara. Holy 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 holy. Holy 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ। Holy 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 holy. Holy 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 holy. Shabara kalaramani adaramani kalaramani adaramani daramani daramani. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy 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 holy. Holy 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 holy. Hallelujah. Praise the Lord, praise the Lord, praise the Lord, praise the Lord. Thank you, Jesus. Lord, have mercy on us, have mercy on us, have mercy on us, have mercy on us, have mercy on us. Hallelujah. Rabba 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 rabba. Urabhatramane darabandalla rabana darabandalla rabana darabandalla rabana darabandalla rabana darabandalla rabana darabandalla rabba.
I praise and give all the glory, praise and give all the glory, praise and give all the glory, praise and give all the glory. Utarabani kharabasha kalarabana darabandala rabana darabandala raba. Holy, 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 holy. Holy, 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 holy. Holy, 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 holy. ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. Iravara kalarabani adarabani kalarabana darabandala rabana darabandala raban. Praise you, Jesus, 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 praise you, Jesus. Hallelujah, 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 hallelujah. Idarabani kharabandala rabana darabandala rabana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah. Rabbani kala rabani adaraba shabara kala rabana darabandala. Hallelujah, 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 hallelujah. Your name be exalted, your name be exalted, your name be exalted. Your name be exalted, your name be exalted, your name be exalted, your name be exalted, your name be exalted. Holy, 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 holy. ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା, ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା। ସେ ମହାମହିମ ସର୍ବଶକ୍ତିମାନ, ସେ ମହାମହିମ ସର୍ବଶକ୍ତିମାନ, ଦର୍ପ ବିଶିଷ୍ଟ ରାଜା ହେ। ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା, ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା। ପ୍ରଭୁ ସ୍ତବ କର ଆରେ ମନ ମୋର, ପ୍ରଭୁ ସ୍ତବ କର ଆରେ ମନ ମୋର, କରନ୍ତି ସର୍ବଶାସନ। କରୁଣା କରି ସେ କହନ୍ତି ତୋହର, କରୁଣା କରି କରନ୍ତି ତୋହର, ଅସଂଖ୍ୟ ପାପ ମୋଚନ ହେ। ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା, ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା। ପ୍ରଭୁ ସ୍ତବ କର ଆରେ ମନ ମୋର, ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କଲେ ତାଙ୍କ ସୃଜନ, ତାବତ ରୋଗ ସେ କରି ଉପଶମ, ତାବତ ରୋଗ ସେ କରି ଉପଶମ, କରନ୍ତି ତୋର ପାଳନ ହେ। ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା, ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା। ପ୍ରଭୁ ସ୍ତବ କର ଆରେ ମନ ମୋର, ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କରି କରୁଣା ଦାନ, ଦୃଷ୍ଟି ରୂପ ବର୍ଷାଇଣ ପ୍ରେମ ଧନ, ଦୃଷ୍ଟି ରୂପ ବର୍ଷାଇଣ ପ୍ରେମ ଧନ, କରନ୍ତି ତୃପ୍ତ ସମନ ହେ। ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା, ମନ କର ପ୍ରଭୁ ସ୍ତବ ଜ୍ଞାନ ପୂଜା। ପ୍ରଭୁ ସ୍ତବ କର ଆରେ ମନ ମୋର, ପ୍ରଭୁ ସ୍ତବ କର ଆରେ ମନ ମୋର, ନ ପାଶୋର ତାଙ୍କ ପ୍ରେମ, ଆଏ ସର୍ବ ପ୍ରାଣୀ କରି ଜୟ ଧ୍ୱନି, ଆଏ ସର୍ବ ପ୍ରାଣୀ କରି ଜୟ ଧ୍ୱନି, ଜ୍ଞାନ କର ପ୍ରଭୁ ନାମ ଇଚ୍ଛା ହୋଇ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. Praise the Lord, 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 praise the Lord. ପ୍ରଭୁ ଯୀଶୁଙ୍କ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଜି ସକାଳ ନିମନ୍ତେ ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ପ୍ରଭୁ, ଗତ ରାତିରେ ସମସ୍ତ ଭାର ତୁମେ ନେଲ, ତୁମ ନାମ ଧନ୍ୟବାଦ। ସମସ୍ତ ପ୍ରକାର ଆମ ପ୍ରଭୁ ବିପଦ ମନ୍ଦରୁ ଆମମାନଙ୍କୁ ଉଦ୍ଧାର ତୁମେ କଲ, ତୁମ ନାମ ଧନ୍ୟବାଦ। ଏବଂ ପ୍ରଭୁ, ତୁମ ସେବା ସୁଯୋଗ ତୁମେ ମଧ୍ୟ ତୁମେ ଦେଲ, ତୁମ ନାମ ଧନ୍ୟବାଦ। Hallelujah, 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 hallelujah. ନିଶ୍ଚୟ ପ୍ରଭୁ, ଆମକୁ ତୁମେ ପ୍ରେମ କରୁଅଛ, ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, hallelujah. ନହେଲେ ପ୍ରଭୁ, ଆମେ ମଧ୍ୟ ସୁଯୋଗ ପାଇପାରିନଥାନ୍ତୁ। ଉଦର ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. କାରଣ ଆଜି ଅନେକ ଲୋକ ଏ ଦିନ ଦେଖିବାକୁ ଇଚ୍ଛା କରି ପାଇନଥିବେ, ମାତ୍ର ଆମମାନଙ୍କୁ ତୁମେ ପ୍ରଦାନ ତୁମେ କରିଛ, ତୁମ ନାମ ଧନ୍ୟବାଦ। ଅନେକ କେତେ ପ୍ରକାର ରୋଗ ବ୍ୟାଧି, କେତେ ପ୍ରକାର କାରଣ ମୃତ୍ୟୁ ମଧ୍ୟ ଗ୍ରହଣ କରିସାରିଥିବେ, ମାତ୍ର ଏପର୍ଯ୍ୟନ୍ତ ଆମକୁ ତୁମେ ଜୀବିତ ତୁମେ ରଖିଅଛ, ତୁମ ନାମ ଧନ୍ୟବାଦ। ଏବଂ ନିଜ ନିଜକୁ ପରୀକ୍ଷା କରିବା ପାଇଁ ଏବଂ ସମୀକ୍ଷା କରିବାକୁ ମଧ୍ୟ ତୁମେ ଆଉ ଗୋଟେ ସୁଯୋଗ ଆମକୁ ଦେଲ, ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ଓ ତେଣୁକରି ସମୟରେ ଆମେ ଯେବେ ପ୍ରଭୁ ସଂଯୋଗ କାର୍ଯ୍ୟ ଆମେ ଯେବେ କରିବୁ, ତୁମେ ସାହାଯ୍ୟ କର। ହାଲେଲୁୟା। ଓ କାରଣ ମନ୍ଦ ଅଟେ ଏବଂ ଆମମାନଙ୍କର ପ୍ରଭୁ ଜୀବନ ମଧ୍ୟ ପ୍ରଭୁ କ୍ଷଣସ୍ଥାୟୀ ବାଷ୍ପ ସଦୃଶ। ଉଦର ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। ଓ କେତେବେଳେ ତାହା ପ୍ରଭୁ ଆମ ଚାଲିଯିବ, ତାହା ପ୍ରଭୁ ଆମେ ଜାଣୁନାହୁଁ। ଇଦର ବତ୍ତରି ଖାଲ ବନ୍ଦର ବଲ ବର। Hallelujah, hallelujah. ଓ ତମ ଥାଉ ଥାଉ ତେଣୁକରି ଯେପରି ଆମେ ସ୍ୱର୍ଗସ୍ଥ ପିତାଙ୍କର ଯେପରି ଆମେ ଇଚ୍ଛା ଯେପରି ସାଧନ କରି ତୁମେ ସାହାଯ୍ୟ କର। Hallelujah, hallelujah. କାରଣ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ପ୍ରଭୁ ତୁମ ଇଚ୍ଛା ଅନୁସାରେ ପ୍ରଭୁ ଇଚ୍ଛା ସାଧନ କରିବା ପାଇଁ ତୁମେ ଖ୍ରୀଷ୍ଟକୁ ନିଶ୍ଚୟ ପଠାଇଅଛ। ପୁରା ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। କେବଳ କାର୍ଯ୍ୟ ଆମେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବୁ ତାହା ନୁହେଁ, ମାତ୍ର ପ୍ରଭୁ ତୁମର କାର୍ଯ୍ୟ ମଧ୍ୟ କରିବା ପାଇଁ ଆମେ ତୁମର ଚାହୁଁଛୁ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। ତାହା ଯେ ତୁମେ ଜାଣିବୁ ହୃଦୟଙ୍ଗମ ମଧ୍ୟ ଯେପରି କରିବ ସାହାଯ୍ୟ କର। ପୁରା ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. ଏବଂ ତୁମ ରାଜ୍ୟ କାର୍ଯ୍ୟର ବୃଦ୍ଧି ଆମେ ଯେପରି ସହାୟକ ହେବା ତୁମେ ସାହାଯ୍ୟ କର। ପୁରା ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. କାରଣ ପ୍ରଭୁ, ଆଜି ଅନେକ ଲୋକ ପ୍ରଭୁ ଲୋକମାନେ ମଧ୍ୟ ତୁମ ନିମନ୍ତେ କେତେ ତାଡ଼ନା ପ୍ରାପ୍ତ ହୋଇଥାନ୍ତି। ଇରା ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। ଓ ସେମାନଙ୍କ ତୁଳନାରେ ଆମମାନଙ୍କ କୌଣସି ପ୍ରକାର ଆମେ ତୁମ କାର୍ଯ୍ୟ କରିପାରୁନାହୁଁ। ଇରା ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. ଓ ତେଣୁକରି ଆମେ ମଧ୍ୟ ଯେପରି ତୁମର ଇଚ୍ଛା ଅନୁସାରେ ଏବଂ ତୁମର ପ୍ରଭୁ ଦୃଶ୍ୟ ଯାହା ବି ଉତ୍ତମ ଦେଖାଯାଉ, ସେପରି ଆମେ ଯେପରି କାର୍ଯ୍ୟ ଯେପରି କରିବୁ ତୁମେ ସାହାଯ୍ୟ କର। ପୁରା ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. ପବିତ୍ର ଆତ୍ମାଙ୍କର ସହାୟକ ପ୍ରଭୁ ସର୍ବଦା ଆମେ ଯେପରି ନେଇପାରିବୁ ସାହାଯ୍ୟ କର। ହାଲେଲୁୟା। କାରଣ ପ୍ରଭୁ ତାହା ପ୍ରଭୁ ପବିତ୍ର ଆତ୍ମା ଆମମାନଙ୍କୁ ସମସ୍ତ ପ୍ରକାର ପ୍ରଭୁ ଦୁର୍ବଳତା ଶକ୍ତି ପ୍ରଭୁ ଆମକୁ ପ୍ରଦାନ କରନ୍ତି, ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲ ବନ୍ଦର ବଲ ବର। ହାଲେଲୁୟା। ସେ ସାହସର ଆତ୍ମା ମଧ୍ୟ ପ୍ରଦାନ ତୁମେ କର। ତ ଆମେ ଯେପରି ସାହସର ସହିତ ତୁମ ରାଜ୍ୟ କାର୍ଯ୍ୟ ବୃଦ୍ଧି ଆମେ ପ୍ରଭୁ କାର୍ଯ୍ୟ ମଧ୍ୟ କରିବୁ, ତୁମେ ସାହାଯ୍ୟ କର। ଇରା ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. କାରଣ ପ୍ରଭୁ ଆମମାନଙ୍କର ଶତ୍ରୁ ଶୈତାନ ପ୍ରଭୁ ସର୍ବଦା ପ୍ରଭୁ ସିଂହ ନ୍ୟାୟ ପ୍ରଭୁ ଗର୍ଜନ କରି ବୁଲୁଛି, କେତେବେଳେ କାହା ଗ୍ରାସ କରିବ ବୋଲି। ଇଦର ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. ମାତ୍ର ତୁମେ ପ୍ରଭୁ ଆମ ପ୍ରଭୁ ଆମମାନଙ୍କ ପଦ ତଳେ ତୁମେ ତାକୁ ଧରି ତୁମେ ରଖିଅଛ, ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. ଓ ପ୍ରଭୁ, ଆମମାନଙ୍କ ନିମନ୍ତେ ପ୍ରଭୁ ତୁମେ ପ୍ରଭୁ ଜଗତକୁ ଜୟ ମଧ୍ୟ ତୁମେ କରିଅଛ, ତୁମ ନାମ ଧନ୍ୟବାଦ। ଇଦର ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। ଓ ତେଣୁ କରି ସ୍ୱର୍ଗ ପୃଥିବୀରେ କର୍ତ୍ତୃତ୍ୱ କରିବ, ତୁମ ନାମ ଧନ୍ୟବାଦ। ଇଦର ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. ଓ ତୁମ ଇଚ୍ଛା ଅନୁସାରେ ପ୍ରଭୁ ସମସ୍ତ କାର୍ଯ୍ୟ ହୋଇଥାଏ, ବୋଲି ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲ ବନ୍ଦର ବଲ ବର। ହାଲେଲୁୟା। ଶୈତାନ ତାର ଯେତେ କାର୍ଯ୍ୟ କଲେ ମଧ୍ୟ ତୁମେ ନିଶ୍ଚୟ ଗୋଟେ ଦିନ ପ୍ରଭୁ ତାର କାର୍ଯ୍ୟ ସବୁ ବିନାଶ ତୁମେ କରିବ ବୋଲି ତୁମ ନାମ ଧନ୍ୟବାଦ। ଇଦର ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। ଆଉ ପ୍ରଭୁ ଆମମାନଙ୍କର ଶେଷ ମୃତ୍ୟୁ ପ୍ରଭୁ ଶେଷ ପ୍ରଭୁ ଶୈତାନ ପ୍ରଭୁ ମୃତ୍ୟୁକୁ ତୁମେ ଜୟ କରିଛ ବୋଲି ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲ ବନ୍ଦର ବଲ ବର। Hallelujah, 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 hallelujah. ଓ ତେଣୁକରି ସର୍ବଦା ଆମେ ଯେବେ ତୁମ ଲକ୍ଷ୍ୟରେ ଚାଲିବୁ ଏବଂ ତୁମ ସନ୍ତୁଷ୍ଟ କରିବା ପାଇଁ ସର୍ବଦା ଆମର ଆତ୍ମା ସହିତ ଉପାସନା ଯେପରି ଆମେ କରିବୁ ତୁମେ ସାହାଯ୍ୟ କର। କାରଣ ତୁମେ ସେହିପରି ତୁମ ଉପାସକମାନଙ୍କୁ ଚାହିଁଥାଅ ବୋଲି ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ, ଆମମାନଙ୍କର ଜୀବନରେ ମଧ୍ୟ ଯାହା କିଛି ଊଣା ବିଷୟ ଆମେ ଯେପରି ପରିଲକ୍ଷିତ କରୁ, ତାହା ଯେପରି ଆମେ ପୂର୍ଣ୍ଣ କରିପାରିବୁ ତୁମେ ସାହାଯ୍ୟ କର। ସେପରି ନିଜକୁ ଆମେ ଆତ୍ମିକ ଭାବରେ ଜାଗ୍ରତ ଆମେ ଯେପରି କରିବୁ ତୁମେ ସାହାଯ୍ୟ କର। ଉଦର ବର୍ଷା ବନ୍ଦର ବଲ ବର। Hallelujah, hallelujah. ଏବଂ ତୁମଠାରୁ ସର୍ବଦା ଆମେ ଶକ୍ତି ପ୍ରାପ୍ତ ହେବୁ ତୁମେ ସାହାଯ୍ୟ କର। ଇଦର ବର୍ଷା ଖାଲ ବନ୍ଦର ବଲ ବର। Hallelujah, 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 hallelujah. ପ୍ରଭୁ, ତୁମ ନାମ ଧନ୍ୟବାଦ, ଧନ୍ୟବାଦ। ଆମମାନଙ୍କର ବିଶ୍ୱାସୀ ଭାଇ ଭଉଣୀ ପ୍ରଭୁ ଏବଂ ପାଳକ କର୍ମକର୍ତ୍ତା ସମସ୍ତଙ୍କୁ ତୁମର ସମର୍ପଣ କରୁଛୁ, ତୁମେ ଦୟା କର। ଆଉ ସମସ୍ତ ପ୍ରଭୁ ଯାହା ଯେଉଁ ସମସ୍ୟା ଅଭାବ ଅସୁବିଧା ତୁମେ ଯୀଶୁଙ୍କ ନାମରେ ଦୂର କର ଏବଂ ପ୍ରତ୍ୟେକ ତୁମେ ଜୀବନରେ ତୁମେ କାର୍ଯ୍ୟକାରୀ କାର୍ଯ୍ୟ କରି ଗୌରବାନ୍ୱିତ ହୁଅ। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah, hallelujah. ଆମମାନଙ୍କ ମଣ୍ଡଳୀକୁ ମଧ୍ୟ ତୁମେ ଆଶୀର୍ବାଦ ତୁମେ ଦୟା କର। ଓ ଯେଉଁମାନେ ମଧ୍ୟ ପଛ ଘୁଞ୍ଚା ଦେଇଛନ୍ତି ପଡ଼ି ସମସ୍ତଙ୍କୁ ଉଠାଅ। ଇଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। ଏବଂ ପ୍ରତ୍ୟେକଙ୍କୁ ପ୍ରଭୁ ସେ ପ୍ରଭୁ ଆଦ୍ୟ ପ୍ରେମରେ ତୁମ ପ୍ରେମ କରି ତୁମେ ସାହାଯ୍ୟ କର। କାରଣ ପ୍ରଭୁ ତାହା ନହେଲେ ପ୍ରଭୁ ଏମାନଙ୍କ ପ୍ରତି ସଂସ୍ଥା ତୁମେ ଘୁଞ୍ଚାଇ ଦେବ। ଇଦର ବର୍ଷା ଖାଲ ବନ୍ଦର ବଲ ବର। ହାଲେଲୁୟା। ସେଥିରେ ପ୍ରଭୁ ଆମମାନଙ୍କର ପ୍ରଭୁ ପତନ ଅତି ଭୟଙ୍କର ହେଇଯିବ। ଇଦର ବର୍ଷା ଖାଲ ବନ୍ଦର ବଲ ବର। Hallelujah, hallelujah. ଓ ତେଣୁକରି ଆମେ ଯେପରି ନିଜ ପ୍ରଭୁ ଆତ୍ମିକ ବିଷୟ ଯେପରି ଜାଗ୍ରତ ରହିବୁ ତୁମେ ସାହାଯ୍ୟ କର। Hallelujah, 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 hallelujah. ଓ ପ୍ରିୟ ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମ ସ୍ୱର୍ଗ ସନ୍ନିକଟ ତାହା ଯେପରି ଆମେ ଜାଣି ଅଧିକରୁ ଆମେ ଯେପରି ଧର୍ମାଚରଣ ଯେପରି କରିବୁ ସାହାଯ୍ୟ କର। ପୁରା ବର୍ଷା ବନ୍ଦର ବଲ ପର୍ବ। ହାଲେଲୁୟା। ଆମମାନଙ୍କର ଜୀବନ ମଧ୍ୟ ସେଇ ପ୍ରଭୁ ପାଞ୍ଚ ସୁବୁଦ୍ଧି କରୁଣା ସଦୃଶ ଯେପରି ହେଇପାରେ ତୁମେ ସାହାଯ୍ୟ କର। Hallelujah, hallelujah. ସର୍ବଦା ତୁମକୁ ଭେଟିବାକୁ ଯେପରି ଆତ୍ମାଙ୍କ ଦ୍ୱାରା ଆମେ ଯେପରି ସର୍ବଦା ଆଉ ପ୍ରଭୁ ଆତ୍ମାଙ୍କ ଅଭିଷେକ ପାଇକି ଆମେ ସର୍ବଦା ଜାଗ୍ରତ ରହିବୁ ତୁମେ ସାହାଯ୍ୟ କର। ଉଦାର ବର୍ଷା ବନ୍ଦର ବଲ ପର୍ବ। ହାଲେଲୁୟା। କାରଣ ସେଇ ଗୋଟେ ବିଷୟ ଯୋଉଟାକି ପ୍ରଭୁ ଆମମାନଙ୍କର ତୁମ ସ୍ୱର୍ଗ ଆମେ ପ୍ରସ୍ତୁତ କରିଥାଏ। ଇଦାର ବର୍ଷା ବନ୍ଦର ବଲ ପର୍ବ। Hallelujah, hallelujah. ଆଜି ସଭା କାର୍ଯ୍ୟ ତୁମ ନିକଟ ସମର୍ପଣ କରି ଦୟା କର। ଯାହା କିଛି ପ୍ରଭୁ ଆମେ ବାକ୍ୟ ଶ୍ରବଣ କରିବୁ, ସେ ବାକ୍ୟକୁ ନେଇ ଯେପରି ଆମେ ହୃଦୟରେ ରଖି ତାକୁ ଯେପରି କାର୍ଯ୍ୟରେ ମଧ୍ୟ ଲଗେଇବୁ ତୁମେ ସାହାଯ୍ୟ କର। ହାଲେଲୁୟା। ପ୍ରତ୍ୟେକ ଯିବା ଆସିବା ପ୍ରତ୍ୟେକ ସହାୟକ ପରମେଶ୍ୱର। ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ତୁମେ ଦେଲ, ବହୁତ ଧନ୍ୟବାଦ ଦେଇ ତାଙ୍କୁ ଶୁଣିବାକୁ ଅଛି।
ଫିଲିପୀୟ 2 ପର୍ବର 12 ପଦରେ ଆଉ ତାର ଶେଷ ଅଂଶରେ ଲେଖା ଅଛି, ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ପ୍ରକୃତ ପରିତ୍ରାଣର କାର୍ଯ୍ୟ ଭୟ ଆଉ କମ୍ପ ସହ ସାଧନ କରିବା ଆବଶ୍ୟକ। ତେଣୁ ଯଦି ଭୟ କମ୍ପ ନଥାଏ, ତାହେଲେ ପରିତ୍ରାଣ କାର୍ଯ୍ୟ ଠିକ ଭାବରେ ସାଧନ କରାଯାଇପାରିବ ନାହିଁ। ଆଉ ଯଦି ପରିତ୍ରାଣ କାର୍ଯ୍ୟ ଠିକ ଭାବରେ ସାଧନ କରା ଆଉ ଯାଇପାରିବ ନାହିଁ, ଆମେ କରିପାରିବା ନାହିଁ, ତାହେଲେ ଆମେ ରକ୍ଷା ପାଇବା ନାହିଁ, ଆମମାନଙ୍କୁ ବିନଷ୍ଟ ହେବାକୁ ପଡ଼ିବ। ଯେପରି ଏପରି 2 ପର୍ବ ତାର 3 ପଦରେ ଲେଖା ଅଛି, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇବା? ଆମମାନଙ୍କୁ ବିନଷ୍ଟ ହେବାକୁ ପଡ଼ିବ। ଏଇ ପରିତ୍ରାଣ ମହାପରିତ୍ରାଣ, କାରଣ ତାହା ମାନଙ୍କର ଆତ୍ମାର ପରିତ୍ରାଣ ଆଉ ନରକର ଦଣ୍ଡ ଅଗ୍ନିରୁ, ଅନନ୍ତକାଳୀନ ଯନ୍ତ୍ରଣାରୁ ତାହାମାନଙ୍କର ପରିତ୍ରାଣ ବା ଉଦ୍ଧାର ଏବଂ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆଉ ସେଇ ତାହା ଆମମାନଙ୍କର ସେ ପରିତ୍ରାଣର କାର୍ଯ୍ୟ। ଯେପରି ମାର୍କ ପୁସ୍ତକରେ ଆଉ ଲେଖା ଅଛି, ଶେଷ ତାର 16 ପର୍ବରେ ଏବଂ ତାର 15-16 ପଦରେ ଏପରି ଲେଖିଲା, ପୁଣି ସେ ସେମାନଙ୍କୁ କହିଲେ, ତୁମମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ପରିତ୍ରାଣ ନ ପାଇଲେ ଆମମାନଙ୍କୁ ଦଣ୍ଡାଜ୍ଞା ଆସିବ। ଯଦି ଆମମାନଙ୍କର ପରିତ୍ରାଣ ହେଇନାହିଁ, ତାହେଲେ ଆମମାନେ ଦଣ୍ଡାଜ୍ଞା ପାଇବା, ବିନଷ୍ଟ ହେବା, ଆଉ ସେଥିରେ ଅନ୍ୟ କିଛି କଥା ନାହିଁ। ବର୍ତ୍ତମାନ ମୁଁ ଏତେ କନଫିଡେଣ୍ଟଲି ଆଉ ନିଶ୍ଚୟତାର ସହିତ, ଟିକେ ମନରେ ଆଉ ଭୟ କି ସନ୍ଦେହ ଦ୍ୱନ୍ଦ୍ୱ ନଥାଇ, ଅସ୍ଥିରତା ନଥାଇ ମୁଁ ପ୍ରଭୁଙ୍କର ବାକ୍ୟ କହୁଛି। ଅଳ୍ପ ଲୋକଙ୍କର ନିକଟରେ, ବେଳେବେଳେ ଜଣେ ଲୋକଙ୍କ ପାଖରେ, ଦୁଇ ଜଣ ଲୋକଙ୍କ ପାଖରେ, ଗୋଟିଏ ପରିବାର ଲୋକଙ୍କ ସମ୍ମୁଖରେ, ଗୋଟିଏ ମଣ୍ଡଳୀ ସମ୍ମୁଖରେ, ଆଉ ବେଳେବେଳେ ମହାସଭା ମାନଙ୍କରେ ଯେଉଁଠି ସହସ୍ର ଲୋକଙ୍କର ସମାବେଶ ଥାଏ, ମୁଁ କନଫିଡେଣ୍ଟଲି ପ୍ରଭୁଙ୍କର ସତ୍ୟବାକ୍ୟ ପ୍ରକାଶ କରେ, ଘୋଷଣା କରେ। ବେଳେବେଳେ ଅନୁଯୋଗ, ଶାସନ ଏସବୁ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ମୁଁ ସେଇ ସ୍ୱପ୍ନରେ ମୁଁ ଦେଖିଲି, ଗୋଟିଏ ଧାଡ଼ିରେ ଯେଉଁଠି ଲୋକ ସବୁ ଠିଆ ହେଇଛନ୍ତି ଆଉ ସ୍ୱର୍ଗ ଯିବାର ପଥ, ନରକ ଯିବାର ପଥ ମୁଁ ଦେଖୁଛି, ସ୍ପଷ୍ଟ ରୂପେ ବି ଦେଖୁଛି, ସ୍ୱର୍ଗ ଯିବା ପଥର ରେ ଗୋଟିଏ ଗେଟ୍ ଅଛି, ଫାଟକ, ଆଉ ତା ଦେଇକି ଯାଉଛନ୍ତି ଯେଉଁମାନେ ସେଠିକି ଯିବା କଥା ସ୍ୱର୍ଗ ଭିତରକୁ। ପ୍ରକାଶିତ ବାକ୍ୟରେ ଲେଖା ଅନୁସାରେ ସେମାନେ ଦ୍ୱାର ଦେଇ ନଗରରେ ପ୍ରବେଶ କରିବେ, ଥ୍ରୁ ଦ ଗେଟ୍। ସେମିତି ଗୋଟେ ଗେଟ୍ ଦେଖୁଛି ଏବଂ ସେଇ ଗେଟ୍ ନିକଟରେ ଜଣେ ଯୁବା ଲୋକ ଶୁକ୍ଳ ବସ୍ତ୍ର ପରିଧାନ କରିକି ସେ ବସି ରହିଥିବାର ଦେଖୁଛି। ଗୋଟିଏ ଖାତା ସେ ଧରିଛନ୍ତି, କ'ଣ ଦେଖୁଛନ୍ତି, କ'ଣ ପଢୁଛନ୍ତି କ'ଣ ମୁଁ ଜାଣିପାରୁନି, କିନ୍ତୁ ସେ ନୀରବ ଭାବରେ ବସିଛନ୍ତି। ପୁଣି ନରକ ଯିବାର ପଥ ସେଟା ଗେଟ୍ ଫେଟ୍ କିଛି ନାହିଁ, ଖୋଲା ହେଇକି ଅଛି, ଖୋଲା ପଥଟା, ଦ୍ୱାର କିଛି ନାହିଁ, ଖୋଲା ହେଇକି ସେ ଅଛି। ଆଉ ତାର ସମ୍ମୁଖରେ ମଧ୍ୟ ଜଣେ ଲୋକଙ୍କୁ, ପୁରୁଷ ଲୋକଙ୍କୁ, କଦାକାର ଚେହେରା ବିଶିଷ୍ଟ ଲୋକଙ୍କୁ ଆଉ ମୁଁ ଦେଖୁଛି। ସେ ଶୟତାନ ବୋଲି ମୁଁ ଜାଣୁଛି। ସେ ନରକର ପଥରେ ଅନେକ ଲୋକମାନେ ଆଖି ପିଛୁଳାକେ ଆଉ ସେ ପ୍ରବେଶ କରିଯାଉଛନ୍ତି, ସେ ଧାଡ଼ିରୁ ଟାଣି ଟାଣି ସେ ନେଇଯାଉଛି। ସ୍ୱର୍ଗ ଆଉର ସେଇ ଗେଟ୍ ନିକଟରେ ବସିଥିବା ଯୁବା ଲୋକ ମଧ୍ୟ କିଛି କହୁନାହାନ୍ତି। ବହୁତ ସମୟ ପରେ ଗୋଟିଏ ଲୋକ ଆଉ ଯାଉଛି ସେଇ ସ୍ୱର୍ଗ ଯିବାର ରାସ୍ତାରେ, ସେ ଫାଟକ ଦେଇକି ଭିତରେ ପ୍ରବେଶ। ଅନେକ ସମୟ ପରେ ମାତ୍ର ଏ ନରକର ପଥରେ ଅସଂଖ୍ୟ ଲୋକ ଯାଉଛନ୍ତି। ସେତେବେଳେ ମୁଁ ସ୍ପଷ୍ଟ ହେଇଯାଉଛି ଯେ ଏଇଟା ଅନନ୍ତ କାଳ ପହଞ୍ଚି ଯାଇଛି, ଏବେ ସ୍ୱର୍ଗ ଯିବାକୁ ହବ, ନରକ ଯିବାକୁ ହବ। ମୋ ଭିତରେ ସେତେବେଳେ ଭୟକମ୍ପ ସୃଷ୍ଟି ହେଉଛି। ଅନେକ ଲୋକଙ୍କ ସମ୍ମୁଖରେ, ମହାସଭା ମାନଙ୍କର ମଧ୍ୟ ଯୋଉ କନଫିଡେଣ୍ଟଲି ମୁଁ କଥା କହି ଅନୁଯୋଗ ଶାସନ ମଧ୍ୟ ଆଉ ମୁଁ କରିଥାଏ, ନିଜ ବିଷୟରେ ସେଇ ପ୍ରକାର କୌଣସି ଗୋଟେ ଚିନ୍ତା ଦ୍ୱନ୍ଦ୍ୱ ନଥାଏ ଯେ କାଳେ ମୁଁ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଯୋଗ୍ୟ ଦେଖାଯାଇ ଆଉ ମୁଁ ପାରିବିନି କି, ମୋ ଠାରେ କୌଣସି ପାପ ଭୁଲ ରହିଛି କି, ଈଶ୍ୱରଙ୍କ ରାଜ୍ୟ ପାଇଁ କାଳେ ମୁଁ ଯୋଗ୍ୟ ନଥିବି କି, ମୋତେ କାଳେ ନରକ ଦଣ୍ଡ ମିଳିବ କି, ଏସବୁ ତ ସେତେବେଳେ କୌଣସି ଚିନ୍ତା ଭାବନା ନଥାଏ। ସ୍ୱର୍ଗରୁ ପ୍ରେରିତ ଈଶ୍ୱରଙ୍କର ଜଣେ ପ୍ରତିନିଧି ସ୍ୱରୂପେ ମୁଁ ସେତେବେଳେ କଥା କହି ପ୍ରଭୁଙ୍କର ବାକ୍ୟ ପ୍ରଚାର କରେ, ଶିକ୍ଷା ଦିଏ। ଆଉ ତା ଆବଶ୍ୟକ ମଧ୍ୟ ଲେଖା ହେଇଛି ଯେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରେ ସେଇ ପ୍ରଚାରକ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରିପ୍ରଚାରକ ରୂପେ। ତେଣୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାର ଭାଷା, ଭାବ, ଶୈଳୀ ସମ୍ପୂର୍ଣ୍ଣ ରୂପେ ଅଲଗା। ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ଆଉ ନିୟନ୍ତ୍ରିତ, ଅଭିଷିକ୍ତ ହେବାକୁ ପଡ଼ିବ। ଆଉ ତେବେ କିନ୍ତୁ ଯେତେବେଳେ ସେଇ ସ୍ୱପ୍ନରେ ସେ ଦେଖୁଛି, ସେତେବେଳେ ଭୟକମ୍ପ ମୋ ଭିତରକୁ ଆସୁଛି। ମୋର ଚିନ୍ତା ଆସୁଛି ଯେ ପୁରା କନଫିଡେଣ୍ଟ ହେଇକି ମୁଁ ସେଠି ନାହିଁ କାଳେ। କାରଣ ଯେତେବେଳେ ଦେଖୁଛି ସେଇ ଦୃଶ୍ୟ, ସେ ଶୟତାନ ଆଉ କିପରି ସେ ଠିଆ ହେଇଛି, ବିବସ୍ତ୍ର ଉଲଙ୍ଗ ହେଇକି ସେ ଅଛି, ମାନେ ପୁରୁଷ ଲୋକ, ଆଖି ତାର ଦୁଇଟା ଆଖି ଡୋଳା ତାର ନିଆଁ ପରି ଜଳୁଛି, କଳା ପରି ରଙ୍ଗ ତାର ଦେଖାଯାଉଛି। ଡାହାଣ ହାତରେ ସେ ଗୋଟେ ତ୍ରିଶୂଳ ଧରିକି ଠିଆ ହେଇଛି, ମୁଁ ଦେଖୁଛି ଭଲ ରୂପେ। ସେ ନରକ ଯିବାର ସେଇ ପଥ ଆଉ ସେଇ ଆଉ ରାସ୍ତା ଦେଇକି ଯେଉଁମାନେ ଯାଉଛନ୍ତି, ତା ଭିତରୁ ବହୁତ ଯନ୍ତ୍ରଣାର ସ୍ୱର ଶୁଣୁଛି, ଉତ୍ତାପ ତା ଭିତରୁ ଆସୁଛି, ଦୁର୍ଗନ୍ଧ ଆସୁଛି। ମାତ୍ର ସ୍ୱର୍ଗ ପଥରେ ଆଲୋକ ଆଉ ସବୁ ଆଉ ରହିଛି, କେବଳ ଆଲୋକ ହିଁ ଆଲୋକ, ଅନ୍ଧକାର କିଛି ନାହିଁ। ଶାନ୍ତ ସୁସ୍ଥିର ଆଉ ବାତାବରଣ ସେଠି ଦେଖାଯାଉଛି। ବହୁତ ସମୟ ପରେ ଗୋଟିଏ ଲୋକ ଯାଉଛି ସେଠି ସେ ରାସ୍ତାରେ। ତେଣୁ ମୋର ଆଉ ହୃଦୟ ଉଦ୍ବିଗ୍ନ ହେଉଛି, ମୋର ଭାବନା ମୋତେ ବିଚଳିତ କରୁଛି। ଏତେ ସମୟ ପରେ ଗୋଟିଏ ଲୋକ ଯାଉଛି ସ୍ୱର୍ଗ ବାଟରେ, ଅସଂଖ୍ୟ ଲୋକ ଆଉ ସେ ନରକ ରାସ୍ତାରେ ଚାଲି ଯାଉଛନ୍ତି, ଅଟୋମେଟିକାଲି ସେ ଶୟତାନ ଟାଣିକି ନେଉଛି, ତାହେଲେ ମୋର କ'ଣ ହବ? ଏଇ ପ୍ରକାର ଭାବ ମୋ ଭିତରକୁ ଆସୁଛି। ମାତ୍ର ଯୌବନ ସମୟରେ ମୁଁ ପ୍ରଭୁଟା ନିଜକୁ ସମର୍ପଣ କଲି, ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଲି ଯାବଜୀବନ। ଜଗତର କୌଣସି ଅଭିଳାଷକୁ ନିକଟରେ ମୁଁ ରଖିଲି ନାହିଁ, କୌଣସି ଲକ୍ଷ୍ୟ ରଖିଲି ନାହିଁ ଭବିଷ୍ୟତ ପ୍ରତି। ପ୍ରଭୁଙ୍କ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଅନେକ ତାଡ଼ନା କ୍ଲେଶ ଦୁଃଖ ମଧ୍ୟରେ ଅକ୍ଳାନ୍ତ ପରିଶ୍ରମ କରି କେବଳ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନାହିଁ, କେବଳ ଆଶ୍ଚର୍ଯ୍ୟ କର୍ମ କରିବା ନାହିଁ, ଆତ୍ମା ଲାଭ କରିବା, କେବଳ ଆତ୍ମା ଲାଭ କରିବା ନାହିଁ, ମଣ୍ଡଳୀ ଗୁଡ଼ିକ ସଫଳତାର ସହିତ ଗଢ଼ିବା ପାଇଁ ମଧ୍ୟ ମୁଁ ସମର୍ଥ ହେଲି। ଆଉ ଯେପରି ଲେଖା ଅଛି, ତୁମେ ଯାଇ ଫଳ ଉତ୍ପନ୍ନ କର ଆଉ ତୁମର ଫଳ ସ୍ଥାୟୀ ହଉ, ଏଥିପାଇଁ ମୁଁ ତୁମକୁ ନିଯୁକ୍ତ କରିଛି କହି ଯୋହନ 15 ପର୍ବରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ। ସେହିପରି ଭାବରେ ବହୁତ ଯତ୍ନ କରି ଆଉ ଯେପରି ଯେଉଁ ପରିଶ୍ରମ ମୁଁ କରୁଛି ତାହା ଯେପରି ସ୍ଥାୟୀ ହବ, ଏଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିକି ଆସିଛି। କାରଣ ଥରେ ସ୍ୱପ୍ନରେ ମଧ୍ୟ ମୋତେ ସଚେତନ କରାହେଲା, ଖାଲି ବୁଲି ବୁଲି ପ୍ରଚାର କରିଦେବ ତାହା ନାହିଁ, କି କିଛି ଆତ୍ମା ଲାଭ କଲ କି ମଣ୍ଡଳୀ ଗଢ଼ିଲ ସେତିକି ନାହିଁ, ସେ ସବୁ ସ୍ଥାୟୀ ହେବାକୁ ପଡ଼ିବ। ତୁମେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ବିତ, ତୁମେ ମୋର ପ୍ରକୃତ ଶିଷ୍ୟ ବୋଲି ତ ଲେଖାଛି, ମାତ୍ର ତା ସ୍ଥାୟୀ ହେବାକୁ ପଡ଼ିବ ବୋଲି ଯୋଉ କଥା ଲେଖା ହେଲା, ସେଇ ବିଷୟରେ ସ୍ୱପ୍ନରେ ଥରେ ମୋତେ ଗୋଟିଏ ବିଷୟ ଦେଖା ହେଲା। ଆଉ ଦେଖୁଛି ଗୋଟିଏ ସ୍ଥାନରେ ତାହା ଆମମାନଙ୍କର ଯୋଉ ମଣ୍ଡଳୀ ଗୁଡ଼ାକ ଅଛି ତା ମଧ୍ୟରୁ ଗୋଟିଏ ମଣ୍ଡଳୀ, ସେଇଠି ମୁଁ ଅଛି। ଆଉ ଗୋଟେ ବଡ଼ ଘରଟି ଆଉ ତାକୁ ପ୍ରସ୍ତୁତ କରାହେଇଛି, ସାଜସଜ୍ଜା ସବୁ କରାହେଇଛି। ଜଣେ ବିଶିଷ୍ଟ ଲୋକ ଆସିବେ, କାହିଁକି ଆସୁଛନ୍ତି କ'ଣ ଜଣା ନାହିଁ। ତାପରେ ମୁଁ ଦେଖୁଛି ସେ ବିଶିଷ୍ଟ ଲୋକ ଆସି ଯାଉଛନ୍ତି, ରାଜା ପରି ଲୋକ, ରାଜା ବୋଲି କୁହାଯାଇ ପାରିବ ନାହିଁ, ମନୁଷ୍ୟମାନଙ୍କ ସହିତ ତାଙ୍କୁ ତୁଳନା କରାଯାଇ ପାରିବ ନାହିଁ। ଗୋଟେ ଦିବ୍ୟ ପୁରୁଷ, ଟିକେ ଦୀର୍ଘକାୟ ଆଉ ଖୁବ ଶକ୍ତିଶାଳୀ ସେ ଜଣାପଡୁଛନ୍ତି। ଏତେ ସେ ଶକ୍ତିମାନ ଯେ ଅନୁଭବ କରି ହେଉଛି ତାଙ୍କ ସାମ୍ନାକୁ କେହି ଯାଇପାରିବ ନାହିଁ। ସେ ଯାହା କହିବେ ତାହା ଫାଇନାଲ, ସଭରେନ୍, ସର୍ବଶକ୍ତିମାନ ଭାବରେ, କିନ୍ତୁ ଚୁପଚାପ ହେଇକି ଆସେ। ତାଙ୍କ ସହିତ ପୁଣି କିଛି ପୁରୁଷ ଲୋକମାନେ ଆସୁଛନ୍ତି। ଆଉ ସେତେବେଳେ ଆଉ ସେଇ ଯୋଉ ଗୃହ ପ୍ରସ୍ତୁତ କରାଯାଇଛି ସେ ଭିତରକୁ ଗଲେ। ତାଙ୍କ ପାଇଁ ଗୋଟେ ବିଶେଷ ସ୍ୱତନ୍ତ୍ର ଆସନ, ସିଂହାସନ ପରି ଆଉ ରଖାହେଇଛି, ତା ଉପରେ ସେ ବସିଲେ। ତାଙ୍କ ସହିତ ଆସିଥିବା ଯେଉଁ ପୁରୁଷ ଲୋକମାନେ ଗୋଟିଏ ସାଇଡରେ ଠିଆ ହେଇକି ରହିଲେ। ଆଉ କେତେ ଲୋକ ତା ଭିତରକୁ ଗଲେ, ଅନ୍ୟମାନେ ମୁଁ ଠିକରେ କହିପାରୁନାହିଁ, କିନ୍ତୁ ମୁଁ ଠିଆ ହେଲି ସେଠି। ଆଉ ସେ ବିଶିଷ୍ଟ ଲୋକଙ୍କ ସମ୍ମୁଖରେ ସେ ବସିଛନ୍ତି, ମୁଁ ଠିଆ ହେଇଛି। ସେ କେବଳ ଜଣେ ବସିଛନ୍ତି, ଆଉ ବାକି ସମସ୍ତେ ଠିଆ ହେଇକି ଅଛନ୍ତି। ସେତେବେଳେ ସେ ଲୋକ ମତେ କହିଲେ, ସେ ବିଶିଷ୍ଟ ଲୋକ ମତେ କହିଲେ ଓଡ଼ିଆରେ, ଏଇ ଗୃହରେ ଯେଉଁ ବହୁମୂଲ୍ୟ ବିଷୟ ସବୁ ରଖାହେଇଥିଲା ତାର ଦାୟିତ୍ୱ ତୁମକୁ ଦିଆହେଇଥିଲା, ତାର ହିସାବ ଦିଅ। ଦେଖନ୍ତୁ, ବାଇବେଲ ଲେଖା ଅଛି ଖ୍ରୀଷ୍ଟ ଯୀଶୁଙ୍କ ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କର ପ୍ରତ୍ୟେକ ଜଣକୁ ହିସାବ ଦେବାକୁ ପଡ଼ିବ ବୋଲି। ପିତର କହିଲେ ପ୍ରଥମେ ଆମକୁ ବିଚାର କରିବେ ସେ। ତେଣୁ ଭାବି ଦେଖନ୍ତୁ, ସେଇ କଥା ସଫଳ ହଉଛି। ମୋ ପାଇଁ ଛଡ଼ା ହେଇଛି, ଆପଣଙ୍କ ପାଇଁ ବି ନିଶ୍ଚୟ ହବ। ଦିନେ ପ୍ରଭୁ କହିବେ ତାର ହିସାବ ଦିଅ। ଆପଣ କଣ କରିବେ ସେତେବେଳେ ଚିନ୍ତା କରନ୍ତୁ। ହିସାବ ଦେଇ ନ ପାରିଲେ ବହୁତ ସମସ୍ୟା ହେଇଯିବ। କାରଣ ସେ 5 ତୋଳା, 2 ତୋଳା, 1 ତୋଳା ପାଇଥିବା ଲୋକମାନେ ଯେତେବେଳେ ହିସାବ ଦେଲେ, ଜଣେ କହିଲେ ଆପଣ 5 ତୋଳା ଦେଇଥିଲେ, ମୁଁ 10 ତୋଳା କଲି। 2 ତୋଳା ଯେ ପାଇଥିଲା ସେ ବି କହିଲା ଆପଣ 2 ତୋଳା ଦେଇଥିଲେ, ମୁଁ ତାକୁ 4 ତୋଳା କରିଛି ବ୍ୟବସାୟ। ସେମାନଙ୍କ ପ୍ରତି ସେ ଖୁସି ହେଇଗଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁ ବିଷୟରେ ନିଯୁକ୍ତି ଦିଆଯିବ, ଆପଣ ପ୍ରଭୁର ଆନନ୍ଦରେ ସହଭାଗୀ। ମାତ୍ର ଗୋଟିଏ ତୋଳା ପାଇଥିବା ଲୋକ ସେ କହିଲା ଆପଣ ଗୋଟିଏ ତୋଳା ଦେଇଥିଲେ, ମୁଁ ତାକୁ ପୋତିକି ରଖିଛି, ନିଅନ୍ତୁ, ମୁଁ ହରେଇ ନାହିଁ। ଆପଣ କଠିନ ଲୋକ, ଯୋଉଠି ବୁଣି ନଥିବେ ସେଠି କାଟିବେ, ମୁଁ ଜାଣିଛି ଆପଣଙ୍କୁ ବହୁତ କଡ଼ା ଲୋକ, ତେଣୁକରି ମୁଁ ପୋତି ରଖିଥିଲି, କାଳେ ବ୍ୟବସାୟ କଲେ କ୍ଷତିରେ ପଡ଼ିଯିବି, ନିଅନ୍ତୁ। ସେ କଣ କହିଲେ ତାକୁ, ଏ ଦୁଷ୍ଟ ଅଳସୁଆ ଅକର୍ମଣ ଦାସ, ଆକୁ ବାନ୍ଧ ବାହାର ଅନ୍ଧକାରରେ ପକେଇଦେ, ସେଠି ଅଶ୍ରୁପାତ ଦନ୍ତର କିଡ଼ିମିଡ଼ି ହବ। ଏଇଟା ହିସାବ ଦେବା ଦିନରେ ହବ। ତେଣୁ ସେ ତ ଦେଇଥିଲେ ତୋଡ଼ା ସେମାନଙ୍କୁ, ସମସ୍ତଙ୍କୁ ତ ଦେଇନାହାନ୍ତି, ତାଙ୍କ ଦାସମାନଙ୍କୁ ଯୋଉମାନେ କରିପାରିବେ। 5 ତୋଳା ଜଣେ ଇଏ କରିପାରିବ 5 ତୋଳାର କାମ, 2 ତୋଳା ତାକୁ ବି ବ୍ୟବହାର କରିପାରିବ, ଇଏ କମ ଟିକେ କରିପାରିବ, ଏତେ ବେଶୀ ନାହିଁ କହି ତାକୁ ଗୋଟିଏ ତୋଳା ଦିଆହେଇଥିଲା। ତଥାପି ସେ କରିପାରନ୍ତା, ଦିଆହେଇଥିଲା ଗୋଟିଏ ତୋଳା। ଆଉ କୋଉ ପ୍ରକାର କଥା ସେ କହିଲେ, ଅଶ୍ରୁପାତରେ ବାନ୍ଧି ତାକୁ ବାନ୍ଧି ବାହାର ଅନ୍ଧକାରରେ ପକେଇଦିଅ, ଅଶ୍ରୁପାତ ଦନ୍ତର କିଡ଼ିମିଡ଼ି ହବ। ସେଇ ସ୍ଥାନ ଦାନ୍ତ କଡ଼ମଡ଼ କଲେ ମଣିଷକୁ କେତେ କଷ୍ଟ ଯନ୍ତ୍ରଣା ହେଲେ ସେ ଦାନ୍ତ କଡ଼ମଡ଼ ନ କରିବ। ଏଗୁଡ଼ା ଟିକେ ଭାବନ୍ତୁ, ଏଇଟା ଈଶ୍ୱରଙ୍କର ବାକ୍ୟ କହୁଛି, ଦିନେ ନା ଦିନେ ସଫଳ ହେବାକୁ ଯାଉଛି। ଆକାଶ ପୃଥିବୀ ଲୋପ ହବ, ଏ ବାକ୍ୟ ସମ ଲୋପ ହବ ନାହିଁ। ଯୀଶୁ ଯାହା କହିଛନ୍ତି ମାଥ୍ୟୁ 25 ପର୍ବରେ, ସ୍ୱର୍ଗ ରାଜ୍ୟ ଏଇ ପ୍ରକାର ହବ। ବିଦେଶକୁ ଯାତ୍ରା କରୁଥିବା ଜଣେ ଲୋକ ପରି ତାଙ୍କ ଦାସମାନଙ୍କୁ ଡାକିକି ସେ ସେମାନଙ୍କୁ ଦେଲେ, ଜଣକୁ 5 ତୋଳା, 2 ତୋଳା, ଗୋଟେ ତୋଳା, କହିଲେ ବ୍ୟବସାୟ କର ମାସେ ପର୍ଯ୍ୟନ୍ତ।
ଏଇଟା ଜଗତର ଜାଗତିକ ବ୍ୟବସାୟ ନାହିଁ, ଏଇଟା ଚାକିରି ନାହିଁ, ଏଇଟା ବ୍ୟବସାୟ ନାହିଁ, ଜଗତର କୌଣସି କାମ ନାହିଁ। ଏଇଟା ପ୍ରଭୁଙ୍କର କାର୍ଯ୍ୟ, ଈଶ୍ୱରଙ୍କ ରାଜ୍ୟ ବଢ଼େଇବାର କାର୍ଯ୍ୟ, ସତ୍ୟ ପକ୍ଷରେ ସାକ୍ଷୀ ହେବା, ଅନେକଙ୍କୁ ପ୍ରଭାବିତ କରିବା ଆଉ ପ୍ରଭୁଙ୍କ ନିକଟକୁ ଆଣିବା, ମଣ୍ଡଳୀ ସବୁ ସ୍ଥାପନ କରିବା, ଏ କାର୍ଯ୍ୟ ସବୁ, ଏ ବ୍ୟବସାୟ ସେଇଟା। ଏଇଟା ବିଳମ୍ବ ନ କରି ତତ୍କ୍ଷଣାତ୍ କରିବା କଥା ସେମାନେ ଯେପରି କଲେ। ଆଉ ତେଣୁକରି ଏପରି ଗୋଟେ ଦିନ ଆସିବ ଯୋଉଦିନ ଆମମାନଙ୍କୁ ହିସାବ ନେବାକୁ ପଡ଼ିବ। ସେଇଟା ମୋତେ ପ୍ରଭୁ ଦେଖେଇଦେଲେ ସ୍ପଷ୍ଟ ରୂପେ ତାଙ୍କ ମୁଖରୁ କଲେ ଯେଉଁ ବହୁମୂଲ୍ୟ ଆଉ ପଦାର୍ଥ କି ସମ୍ପତ୍ତି କି ବିଷ, ସେଇଟା ଟିକେ ମୋର ମନେ ପଡୁନି, କିନ୍ତୁ ବହୁମୂଲ୍ୟଟା ମୁଁ ମନେ ରଖିଛି। ବହୁମୂଲ୍ୟ ପଦାର୍ଥ ବା ବିଷ ବା ସମ୍ପତ୍ତି ଏଇ ଯୋଉ ଗୃହରେ ରଖା ହେଇଥିଲା, ତାର ଦାୟିତ୍ୱ ତୁମକୁ ଦିଆହେଇଥିଲା। ମତେ କହିଲେ 5 ତଳା ହେଇଥିବ କି 2 ତଳା ହେଇଥିବ କି ଗୋଟିଏ ତଳା, ସମସ୍ତେ ନୀରବ, ପିନ୍ ଡ୍ରପ୍ ସାଇଲେନ୍ସ। ମୁଁ ଠିଆ ହେଇଛି, ଶୁଣୁଛି। ସେ ଦାୟିତ୍ୱ ତୁମକୁ ଦିଆହେଇଥିଲା, ତାର ହିସାବ ଦିଅ। ଦାୟିତ୍ୱ ନେବାଟା ବଡ଼ କଥା ନାହିଁ, ଠିକ ହିସାବ ଦେବାଟା ବଡ଼ କଥା। ଏତିକି ମାତ୍ର କହିଲେ, ଆଉ କିଛି ନାହିଁ, ତାର ହିସାବ ଦିଅ। ହଠାତ୍ ମୋ ମନକୁ ଆସିଲା ଯେ ମୁଁ କିଛି ଆଉ ହଜି ଯାଇଛି, ଅଳ୍ପ କିଛି ହଜି ଯାଇଛି, ଯାହା ସବୁ ସେଠି ଥିଲା ଅଳ୍ପ କିଛି ହଜି ଯାଇଛି। ତେଣୁ ମୁଁ ଆଉ କିଛି କହିପାରୁନି ତାଙ୍କୁ, ଠିଆ ହେଇକି ରହିଛି। ଠିଆ ହେଇଗଲେ, ରାଗିକି ଠିଆ ହେଇଗଲେ ସେ। ଦିଅ କହିକି ହାତ ବଢ଼େଇଲେ, ଡାହାଣ ହାତ। ସେତେବେଳକୁ ଦେଖିଲି ଗୋଟେ ସ୍ତ୍ରୀ ଲୋକ। ସେ ପର୍ଯ୍ୟନ୍ତ କୌଣସି ସ୍ତ୍ରୀ ଲୋକର ଦେଖା ନାହିଁ। ଯେତେ ଲୋକମାନେ ଆସିଲେ, ଯେତେ ଅଛନ୍ତି, କୌଣସି ସ୍ତ୍ରୀ ଲୋକର ଦେଖା ନାହିଁ। ସେତେବେଳେ ଦେଖିଲି ଗୋଟେ ସ୍ତ୍ରୀ ଲୋକ, ସେ ବିରାଟ ଗୋଟେ ଥାଳି ସେ ଧରିଛି, ତା ଉପରେ ରେଡ୍ ଆଉ କି ରେଡ୍ ଭାୟୋଲେଟ୍ ଟାଇପ୍ର ଏମିତି ମିଶା ଗୋଟେ କପଡ଼ା ଘୋଡ଼ା ହେଇଛି, କୌଣସି ତା ଭିତରେ ଜଣାପଡ଼ୁନି। ସେ ଆସିଲା, ସେଟା ଧରିକି ସେ ହାତ ବଢ଼େଇଲେ, ତା ଭିତରୁ କ'ଣ ବାହାରିଲେ। ମୋର ଆଇଡ଼ିଆ ହେଇଗଲା, ମୁଁ ତ କିଛି ହଜି ଯାଇଛି, ଆଉ ନିଶ୍ଚୟ ତା ଭିତରୁ ଖଣ୍ଡା ବୋଧେ ବାହାର କରି ମୋତେ ହାଣିଦେବେ। ଆଉ କିଛି କରିବାର ନାହିଁ, ଉପାୟ ନାହିଁ। ସେଠୁ କୁଆଡ଼େ ଦୌଡ଼ି ଯାଇପାରିବେ ନାହିଁ କି ତାଙ୍କୁ ପ୍ରତିବାଦ କରିପାରିବେ ନାହିଁ, କିଛି ନାହିଁ। ସେ ଯାହା କରୁଛନ୍ତି କରିବେ। ସେଥିପାଇଁ ତ ଯୀଶୁ କହିଲେ, ଦେଖ ଆମେ ଶୀଘ୍ର ଆସୁଛୁ, ପ୍ରତ୍ୟେକ ଲୋକକୁ ତାର କର୍ମାନୁସାରେ ପ୍ରତିଫଳ ଦେବାକୁ ପୁରସ୍କାର ସଙ୍ଗରେ ନେଇକି ଆସୁଛୁ। ସବୁ କର୍ମର ହିସାବ ସେଦିନ ଦେବାକୁ ପଡ଼ିବ। ଆମେ ଭୁଲି ଯାଇଥିବା, ପ୍ରଭୁ ଭୁଲିବେ ନାହିଁ, ଭଲ କିମ୍ବା ମନ୍ଦ। ତେଣୁ ଯେତେବେଳେ ସେ ହାତ ବଢ଼ଉଛନ୍ତି, ନିଶ୍ଚୟ ସେ ମୋତେ ଖଣ୍ଡାରେ ମାରିଦେବେ, ଆଉ କିଛି ନାହିଁ। ମୁଁ ସେମିତି ଶୁଖି ଯାଇଛି, ମୋ ହାତରେ କିଛି। ଏତେ ପରିଶ୍ରମ କରୁଛି ପ୍ରଭୁଙ୍କ ପାଇଁ, ଏତେ ପାଠ ପଢ଼ିଲା ପରେ ମୁଁ ତାକୁ ମୂର୍ଖ ଲୋକ ଭଳିଆ ଛାଡ଼ିଦେଲି। ପାହାଡ଼ ପର୍ବତ ଚାଡ଼େ ବୁଲି ବୁଲି ଉପବାସ ପ୍ରାର୍ଥନା ସହିତ କେତେ ଆଶ୍ଚର୍ଯ୍ୟ କର୍ମ କରି, କେତେ ତାଡ଼ନା ଭିତରେ କେତେ କ'ଣ କରିଛି, ଏସବୁ କିଛି ନାହିଁ। କିଛି ବିଷୟ ମୁଁ ହରେଇଛି କହିକି ବିଚାର ଦେଖନ୍ତୁ, ସେ ବିଚାର ଦିନ କେଡ଼େ ଭୟଙ୍କର ହବ। ସେଇଟା ପାଇଁ ହିଁ ଭୟ କରିବାକୁ ଅଛି। ଭୟ କମ୍ପରେ ଆପଣା ପରିତ୍ରାଣ ସାଧନ କର। ଖୁସି ମନରେ ଖାଲି ଗୀତ ଗାଇଲେ ଚଳିବ ନାହିଁ। ଲେଖା ହଉଛି ଗୀତ ସଙ୍ଗରେ, ଭୟରେ ପ୍ରଭୁଙ୍କ ସେବା କର, କମ୍ପିତ ହୋଇକି ଉଲ୍ଲାସ କର। ଉଲ୍ଲାସ କର, ନାଚ ଦିଅ, ମାତ୍ର କମ୍ପିତ ହେଇକି, ଭୟ ଥିବ ଭିତରେ। ଏସବୁରେ ପ୍ରଭୁ ସନ୍ତୁଷ୍ଟ ତ? ପ୍ରଭୁ ଗ୍ରହଣ କରିବେ ତ? ଆଉ ତେଣୁ ନିରୁପାୟ ହେଇ ଯେତେବେଳେ ମୁଁ ସେମିତି ଠିଆ ହେଇଛି, ତାଙ୍କ ସହିତ ସେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆସିଥିବା କେତେ ପୁରୁଷମାନଙ୍କ ମଧ୍ୟରୁ ଗୋଟିଏ ପୁରୁଷ ଲୋକ ମୋତେ ଅନେଇକି ଇସାରା ଦେଲେ, ଆଖିରେ ଇସାରା ଦେଲେ। ଆଉ ସେଇ ଆଖିରେ ଇସାରା ଦେଇ ଦେଲେ, ଯଦ୍ୱାରା ମୁଁ ଜାଣିଲି ସେମିତି କରି ଦେଖିଲେ ମାନେ ତାଙ୍କ ପାଦ ତଳେ ପଡ଼ିଯାଅ। ସ୍ୱର ଶୁଭୁନି, ଇସାରା ଦେଲେ। ତାଙ୍କ ପାଦକୁ ଅନେଇକି ଟିକେ ସ୍ଲାଇଟ୍ ମୁଁ ବୁଲି ମୁଁ ବୁଝିଗଲି ସେଇ କଥା। ଇମିଡିଏଟଲି ସେ ଲୋକଙ୍କର ପାଦ ତଳେ ଉବୁଡ଼ ହେଇକି ପଡ଼ିଗଲେ। ତଥାପି ଦେଖୁଛି ସେ ବାହାର କଲେ, ସେଥିରୁ କ'ଣ ଗୋଟେ ବାହାର କଲେ, ଭାବିଲି ସେ ଖଣ୍ଡା ବାହାର କରିତେ କାଟିବେ, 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 କେହି ତା ରକ୍ଷା କରିବାର ନାହିଁ ତାଙ୍କ ହାତରୁ। ଯେମିତି ଲେଖା ଅଛି, ଆମ୍ଭ ହସ୍ତରୁ କିଏ ଉଦ୍ଧାର କରିବ? ଆମ୍ଭେ କାର୍ଯ୍ୟ କରିବା, କିଏ ଅନ୍ୟଥା କରିବ? ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନାହାନ୍ତି ତାଙ୍କ ହାତ ଉଦ୍ଧାର କରିବା ପାଇଁ। ସେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା। ତେବେ ଯେତେବେଳେ ମୁଁ ପାଦରେ ପଡ଼ିଛି, ହଠାତ୍ ସେ ଉଠେଇ ଯେତେବେଳେ ହାତ ଉପରକୁ ଉଠେଇଲେ, ମାରି ତେବେ ଶେଷ କରିଦେଲେ ମତେ। ଦେଖିଲି ହଠାତ୍ ମୋ ବେକରେ ଫୁଲ ହାର ପଡ଼ିଗଲା, ମୋଟା ହେଇକି ଫୁଲ ହାର ପଡ଼ିଗଲା। ମୁଁ ଉଠିଲି, ମୁଁ ଦେଖୁଛି ଫୁଲ ହାର ପଡ଼ିଛି। ମୁଁ ଉଠିଲି, ପ୍ରକୃତିସ୍ଥ ହେଲା, ଶାନ୍ତି ଆଉ ସ୍ଥିରତା ଆସିଲା। ସେଥିରେ ମୋ ନିଦ ଭାଙ୍ଗିଗଲା। ଏଇଟା ମୁଁ ସବୁବେଳେ ଅଛି। ତେଣୁ ସବୁବେଳେ ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ, ପ୍ରଭୁ, ପ୍ରଚୁର ଫଳ ଫଳିବାକୁ ତ ହବ, ଫଳ ନ ଫଳେ ତ କଟା ହବ, ପୁଣି ଖାଲି ଫଳ ଫଳିଲେ ଯଥେଷ୍ଟ ନାହିଁ, ତାହା ଯେମିତି ସ୍ଥାୟୀ ହବ। ଏଇ ଅନୁସାରେ ମୁଁ ସବୁବେଳେ ଚିନ୍ତା କରେ, ପ୍ରାର୍ଥନା କରେ। କଟକରେ ଆମମାନଙ୍କର ମୋହନା ଅଞ୍ଚଳରେ ମୋ ପରିବର୍ତ୍ତନ ଆରମ୍ଭରୁ ମୋ ଦ୍ୱାରା ମୋର ଶିକ୍ଷା ପ୍ରଜା ଆଶ୍ଚର୍ଯ୍ୟ ଅନେକ ଅନେକ ଲୋକମାନଙ୍କର ପରିବର୍ତ୍ତନ ହେଲା। ଅନେକ ତ ନାହାନ୍ତି, ସମସ୍ତଙ୍କ ପାଇଁ ହୁଏତ ମୁଁ ଦାୟୀ ହେଇପାରିବି ନାହିଁ। କେତେ ଜଣଙ୍କୁ କେତେ ପ୍ରକାର କଥା କହିଲେ ମଧ୍ୟ ସେମାନେ ବୁଝୁନାହାନ୍ତି, ସେମାନେ ଗ୍ରହଣ କରୁନାହାନ୍ତି। ଶହ ଶହ ଲୋକମାନେ ତ ଏଇ ଦେଖୁଛନ୍ତି, ଏଇ ଆଉ ଅନଲାଇନରେ ଭ୍ୟୁସ୍ ଆସୁଛି ସବୁ। ବେଳେବେଳେ ଶହ ଶହ ଲୋକମାନେ ଦେଖୁଛନ୍ତି, ଏଇଠି ଦେଖୁଛନ୍ତି ଆଉ ୟୁଟ୍ୟୁବରେ ବି ଦେଖୁଛନ୍ତି। ସେ ଲୋକମାନେ ମଧ୍ୟ ଥିଲେ ଏଇ କଟକରେ ଯେଉଁମାନେ ଥିଲେ, କିଛି ଫରକ ପଡୁନି ସେମାନଙ୍କୁ ନା। ଦିନ ଆସିବ, ଜାଣିବେ ସେମାନେ କଣ ସତ୍ୟ ବାକ୍ୟ ଶିଖିଥିଲେ, ଏବେ ସେମାନେ କୋଉଠି ଅଛନ୍ତି, ଆଦ୍ୟ ପ୍ରେମ କଣ ଥିଲା, ଏବେ କଣ ଥିଲା। ନିଜ ପ୍ରାର୍ଥନା କରୁଥିବେ, ପ୍ରଚାର କରୁଥିବେ, ଆଗେ କେମିତି କରୁଥିଲେ, ବର୍ତ୍ତମାନ କେମିତି କରୁଥିଲେ, ତାର ଫରକ ତ ଅଛି ନା। ସେତେବେଳେ ସେମାନଙ୍କୁ ପ୍ରଭୁ ତ ଯାହା ଧରି ଯାହା କରିବେ, କିନ୍ତୁ ମତେ ଏତେ ସବୁ ତ୍ୟାଗ କରି କରିବା ପରେ ମଧ୍ୟ ବାଇବଲର ଟିକେ ଏପାଖ ସେପାଖ ନେଇ କରିବା ପାଇଁ ମତେ ଆପ୍ରାଣ ଉଦ୍ୟମ କରୁଛି, ମୋ ପ୍ରତି କଣ ହଉଥିଲା? ସେଥିପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ ଭୟ କମ୍ପ ସହ। ଆଉ ପ୍ରଭୁ, ଯେଉଁମାନେ ସବୁ ଥିଲେ ନାହାନ୍ତି, ଆଉ ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ତୁମେ କଥା ଆଦ୍ୟ ପ୍ରେମରେ ସେମାନେ ସ୍ଥିର ରୁହନ୍ତୁ। ଯଦି ତୁମ ଇଚ୍ଛା ହବ ସେମାନଙ୍କୁ ପୁନର୍ବାର ତୁମେ ସଂଯୁକ୍ତ କର। ମୁଁ ଜବରଦସ୍ତ ହେଇ କରିବିନି, କାଳେ ସେଟା ଭୁଲ ହେଇଯିବ। ଆଉ ପ୍ରଭୁ, ତୁମ ଇଚ୍ଛା ଅନୁସାରେ ମତେ କରିବାକୁ ହବ, କିନ୍ତୁ ଯେପରି ପ୍ରଚୁର ଫଳ ଉତ୍ପନ୍ନ କରିବ, ସେ ଫଳ ସ୍ଥାୟୀ ହବ ପ୍ରତ୍ୟେକ ଦିନ, ସେ ମୋର ପ୍ରାର୍ଥନା। ଆଉ ଭୟ କମ୍ପରେ ପରିତ୍ରାଣ ସାଧନ କରିବା ବିଷୟ କଣ କରିବାକୁ ଭୟ କମ୍ପ? କାରଣ ସେଇ ସ୍ୱପ୍ନ କଥା ଯାହା ମୁଁ ଥର କହିଛି, ଏତେ ବାସ୍ତବ ତାହା ଗୋଟେ ଦିନ ତ ଘଟିବ। ସେ ଧାଡ଼ିରେ, ସେ ସ୍ୱର୍ଗ ନରକ ଯିବା ରାସ୍ତା ଧାଡ଼ିରେ ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ, ମୁଖରୁ ପଦେ କଥା ବାହାରୁ ନାହିଁ। କିଏ ସାନ ଲୋକ, କିଏ ବଡ଼ ଲୋକ, କିଏ ଧନୀ, କିଏ ଦରିଦ୍ର, କିଏ ଶିକ୍ଷିତ, କିଛି ନାହିଁ, ସମସ୍ତେ ସମାନ ଗୋଟିଏ କାଟେଗୋରୀରେ ଅଛନ୍ତି। କେବଳ ଧର୍ମ କର୍ମ ସେତେବେଳକୁ ମାତ୍ର ଆଉ ଦରକାର ପଡୁଛି, ସାହାଯ୍ୟ ସେ କରିବ, ତା ଛଡ଼ା ଆଉ କିଛି ନାହିଁ। ସେ ଧର୍ମକର୍ମ ମଧ୍ୟ ମନ ଇଚ୍ଛା କରିବାର ନାହିଁ, ଯେପରି ପ୍ରଭୁଙ୍କର ସନ୍ତୋଷନ ସେହିପରି ଭାବରେ। ତେଣୁ ମନ ଭିତରେ କହୁଛି, ପ୍ରଭୁ, ମୋର ଆଉ କିଛି ପାପ ଭୁଲ ଥିଲେ କ୍ଷମା କର, ନହେଲେ ନରକ ଯିବାକୁ ବାଧ୍ୟ। ତମେ ଧାର୍ମିକ ହଉ, ଧାର୍ମିକ ଲୋକମାନେ ମଧ୍ୟ ଅନେକ ସବୁ ନଷ୍ଟ ହେଇଛନ୍ତି। ଆରମ୍ଭରୁ ଭଲ ଧର୍ମ କର୍ମ କଲେ, ବହୁତ ଉପରକୁ ଉଠିଲେ, ତାପରେ ବହୁତ ତଳକୁ ଖସି ଯାଇଛନ୍ତି। ତେଣୁ ତ ପ୍ରଭୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ, ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ, ଏ କଥା ପ୍ରଭୁ କହିଛନ୍ତି। ପ୍ରଭୁ, ମୋର ଆଉ ଯାହା ପାପ ଭୁଲ ଥିଲେ କ୍ଷମା କର। ସ୍ପଷ୍ଟ ରୂପେ କହିଲା, ହଁ ହଁ, ତୁମର ପାପ କ୍ଷମା ହେଲା, ତୁମେ ପ୍ରଭୁଙ୍କ ପାଇଁ ଏତେ କାମ କରିଛ। ଏଇଟା ଶୁଣିଲି ନାହିଁ ନାହିଁ, ତୁମର ସେଇଭଳି କୌଣସି ପାପ ଧର୍ମ ତୁମ ପାଖରେ ବର୍ତ୍ତମାନ ନାହିଁ। ତମେ ସବୁବେଳେ ଭୟ କମ୍ପରେ ପ୍ରଭୁଠାରେ ସମର୍ପଣ କରୁଥିଲ, ତାଙ୍କ ରକ୍ତରେ ବହୁ ଆଉ ଧୋଇ ହେଉଥିଲ, ପ୍ରଭୁଙ୍କ ଇଚ୍ଛା ହଉଛି, ତମେ କାହିଁ ବ୍ୟସ୍ତ ହଉଛ? ଏଇଟା ଶୁଣିଲି ନାହିଁ। ଅଦୃଶ୍ୟ ଭାବରେ କେବଳ ରବ ଶୁଣୁଛି, କୌଣସି ଲୋକ ପାଖରେ ନାହାନ୍ତି। ଆଉ ଏବେ ଆଉ ପାପ କ୍ଷମା ନାହିଁ, ପ୍ରାର୍ଥନା କରିବାର ସମୟ ସରିଯାଇଛି। ଆଜି ଆପଣଙ୍କୁ ମିଳିଛି ପ୍ରାର୍ଥନା କରିବା ପାଇଁ, ପାପ ସ୍ୱୀକାର କରିବା ପାଇଁ, ଭୁଲ ସ୍ୱୀକାର କରିବା ପାଇଁ। ଗୋଟିଏ ସମୟ ଆସୁଛି ଆପଣ ପ୍ରାର୍ଥନା କରିପାରିବେ ନାହିଁ, ପ୍ରଭୁ ମୋତେ କ୍ଷମା କର କିଛି କହିପାରିବେ ନାହିଁ, କୌଣସି ଯୁକ୍ତି ବାଢ଼ି ପାରିବେ ନାହିଁ। ପ୍ରଭୁଙ୍କ ମୁଖରୁ ଯାହା ନିର୍ଗତ ହବ, ଫାଇନାଲ ହବ ସେଇଟା ଆପଣଙ୍କ ପାଇଁ। ତେଣୁ ଲେଖା ହେଉଛି, ସୁଯୋଗର ସଦ୍ବ୍ୟବହାର କର, କାଳ ମନ୍ଦ ଅଟେ କହିକି ଏଇ ସୁଯୋଗ ଆମକୁ ପୁନର୍ବାର ମିଳି ନପାରେ। ଆଉ ଏତିକି କହିଲା ପରେ ମୁଁ ପୁଣି ଏକଦମ ଶୁଖିକି ମୋ ସେଠି ଠିଆ ହେଇଗଲି। ମୋ ସାମ୍ନାରେ ଦୁଇ ଜଣ ଥିଲେ ଲୋକଙ୍କୁ ଶୈତାନ ଟାଣି ଟାଣି ମୋ ପାଳି ଆସିଲା, ହାତ ବଢେଇଲା, ସେ ମୋ ପାଖକୁ ଦୌଡ଼ି ଆସିଲା ଟାଣି ନେବ କହି। ମୁଁ ଜାଣିଲି ସେତେବେଳେ ଏତେ ମୋର ଧର୍ମକର୍ମ ସବୁ ବୃଥା ହେଇଗଲା, ଏତେ ସବୁ କରି ଏବେ ମୁଁ ନରକ ଯାଉଛି। ଆଖି ବନ୍ଦ କରିଦେଲି। କୋଟି କୋଟି ଧନ୍ୟବାଦ, ବିଲିୟନ୍ସ ଟ୍ରିଲିୟନ୍ସ ଅନଲିମିଟେଡ ଧନ୍ୟବାଦ ପ୍ରଭୁଙ୍କୁ ଦଉଛି। ଆଖି ବନ୍ଦ କରିବା ସମୟରେ ସେଇ ଯୁବା ଲୋକଙ୍କ ମୁଖରୁ ଗୋଟେ କଥା ନିର୍ଗତ ହେବାର ମୁଁ ଶୁଣିଲି, ଏଇ ସାବଧାନ, ତାଙ୍କୁ ଛୁଇଁବୁ ନାହିଁ, ସେ ଆମର। ଆଖି ଫିଟେଇଲି, ସେ ଯୁବା ଲୋକ କହୁଛନ୍ତି, ଗୋଟେ ଇଞ୍ଚ ଆଉ ବାକି ଥିଲା ମୋ ହାତକୁ ଧରିବା ପାଇଁ, ରାଗିକି ଯାଇକି ଠିଆ ହେଲା ସେ ଶୈତାନ ସେଠି। ପଶିଗଲି ସ୍ୱର୍ଗଦ୍ୱାର ଭିତରେ। ଏହିପରି ଭାବରେ ସମୟଟା ହବ।
କାରଣ ଆମେ ବାଇବେଲ ପଢି ଦଉଛୁ, ଗିର୍ଜା ପ୍ରାର୍ଥନା କରୁଛୁ, ଦାନ ଦଶମାଂଶ ଦଉଛୁ, ପ୍ରଚାର କରୁଛୁ, ଏତିକି ଭାବି ଖୁସି ହୁଅନ୍ତୁ ନାହିଁ। ମୁଁ ଯେପରି ଭାବରେ ପ୍ରଭୁଙ୍କର ସେବା କରୁଛି, ଜୀବନ ଉତ୍ସର୍ଗ କରୁଛି, ସେପରି ଆପଣମାନେ କରି ହିଁ ନାହାନ୍ତି। ତାକୁ ତୁଳନା କଲେ କିଛି ହିଁ ନଥିବ ଆପଣଙ୍କ ପାଖରେ। ଏତେ ସବୁ କରିକି ମୋ କଥା ଏଇଆ। ତେଣୁକରି ଭୟ କମ୍ପ ସହ, ମୁଁ ଯଦି ଭୟ କମ୍ପ ସହ କରିବି, ଆପଣ କ'ଣ ନ କରିବା କଥା? ମୁଁ ତ ବାକ୍ୟର ଜଣେ ଶିକ୍ଷକ, ପ୍ରଚାରକ। ପାଳନ ନ କରି ଶିକ୍ଷା ପ୍ରଚାର କଲେ ସେଇଟା କ'ଣ ପ୍ରଭୁ ଗ୍ରହଣ କରିବେ? ଭୟଙ୍କର ଅସନ୍ତୁଷ୍ଟ ହେବେ। ତେଣୁ ମୁଁ କହୁଛି, ପ୍ରଚାର କରୁଛି, ଶିକ୍ଷା ଦଉଛି, ମାନେ ମୁଁ ବାକ୍ୟକୁ ମାନୁଛି। ଆପଣ ତ ଶୁଣୁଛନ୍ତି, ଶ୍ରୋତା, ଇଚ୍ଛା ହେଲେ ଗ୍ରହଣ କରୁଛନ୍ତି, ଇଚ୍ଛା ହେଲେ ଗ୍ରହଣ କରୁନାହାନ୍ତି। ଆପଣଙ୍କ ବିଷୟ କ'ଣ ହବ? ମୋତେ ଯଦି ପ୍ରଭୁ ଏତେ କଡ଼ାରେ ମୋତେ ଧରୁଛନ୍ତି, ତେଣୁ ତ ପିତର କହିଲେ, ଧାର୍ମିକ ଲୋକ କଷ୍ଟରେ ପରିତ୍ରାଣ ପାଇବ, ପାପୀ କୋଉଠି ମୁହଁ ଦେଖିବ? କାହିଁକି ଆଉ କେମିତି ଭୟକମ୍ପରେ କରିବାକୁ? ପ୍ରଥମେ ପରିତ୍ରାଣ ସାଧନ କରିବାକୁ ଭୟକମ୍ପରେ କରିବାକୁ ହେଲେ ପ୍ରଥମେ ପାପ ସ୍ୱୀକାର କରିବାକୁ ହବ। ଆପଣ ଜାଣୁନାହାନ୍ତି ଆପଣଙ୍କର କ'ଣ ପାପ ଭୁଲ ଅଛି, ଆଉ ଆପଣ ପାପ ବୋଲି ତାକୁ ମନେ ହିଁ କରୁନାହାନ୍ତି, ହାଲୁକାରେ ଆପଣ ଅଛନ୍ତି। ରୁହନ୍ତୁ ହାଲୁକାରେ, କିଛି ଯାଏ ଆସେ ନାହିଁ, ଆସିବ ସମୟ ଗୋଟେ। ଦାଉଦଙ୍କ ନିକଟକୁ ଏତେ ବଡ଼ ଆଉ ଜଘନ୍ୟ କାର୍ଯ୍ୟ କଲା ପରେ ନିଶ୍ଚିନ୍ତ ହେଇକି ହୁଏତ ଅଛନ୍ତି, ନହେଲେ ଟିକେ ପ୍ରାର୍ଥନା କରିଦେ, ପ୍ରଭୁ ମୋର ଭୁଲ ହେଲା କ୍ଷମା କର। ଭାବିছে ହଁ ହେଲା, ପ୍ରାର୍ଥନା କରୁ, କ୍ଷମା ହେଇଗଲା ବୋଧେ। ନିଶ୍ଚିନ୍ତ ସିଂହାସନରେ ବସୁଛନ୍ତି କି ଭୋଜନାସନରେ ବସୁଛନ୍ତି କି ବିଶ୍ରାମ କରୁଛନ୍ତି ରାଜା ଦାଉଦ, ନାଥାନ ଭବିଷ୍ୟତ ବକ୍ତା ଆସିଗଲେ। ଆପଣଙ୍କ ନିକଟକୁ ମତେ ପ୍ରଭୁ ପଠେଇଛନ୍ତି କିଛି କହିବା ପାଇଁ। ହଁ କୁହନ୍ତୁ କୁହନ୍ତୁ, ଆସନ ଦେଇଥିବେ। ନାଇଁ ନାଇଁ, ଆସନରେ ବସିବାର ନାହିଁ, ଆପଣ ବସନ୍ତୁ, ରାଜା ସିଂହାସନରେ ବସନ୍ତୁ ଯୋଉଠି, ମୋ କଥା ଶୁଣନ୍ତୁ। ଏପରି ଏପରି ଯୋଉ କାର୍ଯ୍ୟ କରିଛନ୍ତି ମନେ ଅଛି ତ? ଏପରି କାର୍ଯ୍ୟ କରିଛନ୍ତି, ତାର ପରିଣାମ କ'ଣ ହେବ ଶୁଣନ୍ତୁ। ମତେ ପ୍ରଭୁ କ'ଣ କରିଛନ୍ତି। ଯାବଜୀବନ ଆପଣଙ୍କ ଗୃହରେ ଖଡ୍ଗ ଯିବ ନାହିଁ, ସବୁବେଳେ ଅଶାନ୍ତି ଚାଲିବ, ହତ୍ୟା ଚାଲିବ, ରକ୍ତପାତ ଚାଲିବ। ଯୋଉ ଭୁଲ କଲେ ଆପଣ ଗୁପ୍ତରେ, ଆପଣଙ୍କ ପ୍ରତି ସେହିପରି ଭୁଲ କରାଯିବ ପ୍ରକାଶରେ ସମସ୍ତଙ୍କର ସମ୍ମୁଖରେ। ଆଉ ଯୋଉ ଆନନ୍ଦ ଆପଣ ପାଇବା ପାଇଁ ଯାଉଛନ୍ତି ସେ ପାଇପାରିବେ। ବ୍ୟଭିଚାରରୁ ସେ ଯୋଉ ସନ୍ତାନ ଜନ୍ମ ହେଇଛି ସେ ମରିବ, ସେ ବଞ୍ଚିବ ନାହିଁ। ଦାଉଦ ଈଶ୍ୱରଙ୍କର ମନର ମତ ଲୋକ, ସମସ୍ତ ବିଷୟରେ ଈଶ୍ୱରଙ୍କର ଇଚ୍ଛା ସାଧନ। ଯଦି ଏ ଲୋକମାନଙ୍କର ଦଶା ଏମିତି, ଆମ ଅବସ୍ଥା କ'ଣ? ତେଣୁ ପ୍ରଥମେ ନିଜର ପାପ ଭୁଲ ପ୍ରଭୁଠାରେ ସ୍ୱୀକାର କରିବାକୁ ହବ। ଆମେ ଜାଣିପାରୁନାହୁଁ, ଆମେ ଭୁଲ ବାଟରେ ଅଛୁ। ନିଶ୍ଚିନ୍ତରେ ସେ ଲାଉଦିକା ମଣ୍ଡଳୀର ଦୂତ ନିକଟକୁ ଲେଖା ବୋଲି ଯୋଉ ଲେଖା ହେଲା, ତୁମେ କହୁଛ ମୁଁ ଧନୀ, ମୋର ବହୁତ ସମ୍ପଦ ଅଛି, ମୋର କୌଣସି ଅଭାବ ନାହିଁ, ମାତ୍ର ତୁମେ ଦୀନହୀନ, ଦରିଦ୍ର, ଅନ୍ଧ, ଉଲ୍ଲଙ୍ଗ, ଦୁର୍ଭାଗା, ତମେ ଏଇ କଥା ଜାଣୁନା। ପ୍ରଭୁ କ'ଣ କହିବେ? ସେ ତାଙ୍କ ତ ମୁଁ ଏତେ ସବୁ କରିଛି, ପୁରସ୍କାର ଧନ ସମ୍ମାନ ପାଇବି। ପ୍ରଭୁ କହିଲେ, ତମେ ହେଉଛ ଅଧାର୍ମିକ, ତୁମେ ହେଉଛ ପାପୀ, ତମେ ହେଉଛ ଅବିଶ୍ୱସ୍ତ, ତୁମେ ହେଉଛ ଆଜ୍ଞା ଲଙ୍ଘନକାରୀ, ତୁମ ପାଇଁ ନରକ ଅଛି। ଆପଣ କ'ଣ କରିବେ ସେଦିନ? ଲେଖା ହେଇଛି ବାଇବେଲରେ ଏଇ କଥା। ଯଦି ସେପରି କୁହାଗଲା, ଗଲା, ଆପଣଙ୍କର ଆଉ ଉଦ୍ଧାର ନାହିଁ। ସେଇ ପାପୀ ଅଧାର୍ମିକ ମାନଙ୍କ ସହିତ ଆପଣ ନରକ ଯିବା ଛଡ଼ା ଆଉ କିଛି ଉପାୟ ସେତେବେଳେ ନଥିବ। ଆଉ ଗିର୍ଜାକୁ ଆସିପାରିବେନି, ବାଇବେଲ ଖୋଲି ପାରିବେନି, ମୋ ପରି ପ୍ରଭୁଙ୍କ ଲୋକମାନଙ୍କୁ ଖୋଜି ପାରିବେନି, ପରାମର୍ଶ ନେଇପାରିବେନି, ମୋ ପାଇଁ ପ୍ରାର୍ଥନା କରିପାରିବେନି, ଉପବାସ କରିପାରିବେନି, କାନ୍ଦି ପାରିବେନି, ପ୍ରାର୍ଥନା କରିବେନି, ପଦେ କଥା କହିପାରିବେନି ସବୁବେଳେ। ତେଣୁ ପାପ ଆଉ ସ୍ୱୀକାର କରିବା, ଆପଣ ଯାହା ପାପ ଭୁଲ କରୁଛନ୍ତି ପ୍ରଭୁଠାରେ ସ୍ୱୀକାର କରିବା, ନିଜକୁ ପରୀକ୍ଷା କରିବାକୁ। ଦ୍ୱିତୀୟରେ ପରୀକ୍ଷା କ'ଣ ନା, ପିତାଙ୍କ ଇଚ୍ଛା ଯିଏ ସାଧନ କରିବ ନାହିଁ ସେ ସ୍ୱର୍ଗ ଯାଇପାରିବ। ମୁଁ ପିତାଙ୍କ ଇଚ୍ଛା ମାଥିଉ 7:1 ଅନୁସାରେ ସାଧନ କରୁଛି ତ? ଆପଣ ଗିର୍ଜା ପ୍ରାର୍ଥନା କରୁଛନ୍ତି, ପ୍ରଚାର କରୁଛନ୍ତି, ଦାନ ଦଶମାଂଶ ଦଉଛନ୍ତି, ପିତାଙ୍କ ଇଚ୍ଛା ସାଧନ କରିଛନ୍ତି ତ? ଯେମିତି ମତେ ଚାକିରି କରିପାରିବ ନାହିଁ ଏତେ ପାଠ ପଢିଲା ପରେ ଗୋଟିଏ ଦୃଷ୍ଟି ମନ ଆସିବ, ତାହେଲେ ଯଦି ମୁଁ ଚାକିରି, ମତେ କାହିଁକି ଏତେ ପାଠ ପଢିବାକୁ ଦଉଥିଲ, କାହିଁକି ଅଯଥାରେ ମତେ ପଢିଲି ନା? ତାର ଉତ୍ତର ତ ଅଲଗା ଅଛି। କିନ୍ତୁ ସ୍ୱର୍ଗ ଯିବ ପରା, ସେଇଟା ପାଇଁ କେତେ ପ୍ରସ୍ତୁତି ଦରକାର, ହାଲୁକା ହାଲୁକାରେ ନାହିଁ। ଯାବଜୀବନ ସ୍ୱାଧୀନ ପ୍ରଭୁଙ୍କର କାର୍ଯ୍ୟ। କେତେ ବଡ଼ କଥା ମୁଁ ଷ୍ଟେପ୍ ନେଇଗଲି, ଆପଣଙ୍କୁ ଠିକ୍ ସେମିତି କରିବାକୁ ପ୍ରଭୁ ଚାହୁଁଛନ୍ତି ମାନେ କରିବାକୁ ହବ, ସେଥିରେ ଆଉ କିଛି କଥା ନାହିଁ। ଆପଣଙ୍କର ଅନେକ ପ୍ରାର୍ଥନା, ଧର୍ମକର୍ମ କିଛି ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ପିତାଙ୍କ ଇଚ୍ଛା ସାଧନ କରିନ ତ ସ୍ୱର୍ଗ ଯାଇପାରିନି, ନରକ ଯିବାକୁ ବାଧ୍ୟ। ପରୀକ୍ଷା କରନ୍ତୁ ବସିକି, ପିତାଙ୍କ ଇଚ୍ଛା ମୁଁ ସାଧନ କରୁଛି ନା ନାହିଁ? ବାକ୍ୟର ଶ୍ରୋତା ନୁହେଁ ତାର କର୍ମ କରି ଅନେକ ସତ୍ୟ ବାକ୍ୟ ମୁଁ ଶୁଣିଛି, ମୁଁ ପାଳନ କରୁଛି ନା ନାହିଁ? ପରୀକ୍ଷା କରନ୍ତୁ। ଏବେ ପରୀକ୍ଷା କରିବା ସମୟ, ସେତେବେଳେ ହିସାବ ଦେବାର ସମୟ।
ଏବେ ପରୀକ୍ଷା କରି ଦେଖେ, ନାଇଁ ନାଇଁ, ମୁଁ କରିପାରୁନି ପ୍ରଭୁ, ପ୍ରଭୁ ମୋତେ କ୍ଷମା କର, ମୋତେ ସାହାଯ୍ୟ କର, ମୋତେ ଦୟା କର, ମୁଁ କ'ଣ କରିବି, ମୋତେ ଶକ୍ତି ଦିଅ, ମୁଁ ପାରୁନି। ଭଲ ଭଲ ବଛା ବଛା ପ୍ରଭୁଙ୍କ ଲୋକମାନେ, ବଛା ପ୍ରଭୁଙ୍କ ଲୋକ କିଏ ହବ? ଜଣେ ଭଲ ପ୍ରଭୁଙ୍କ ଦାସ ଠାରୁ ପରାମର୍ଶ କରନ୍ତୁ, କ'ଣ ମୁଁ କରିବି, ଏଇଟା ମୁଁ ପାରୁନି, କାହିଁକି ମୁଁ କରିପାରୁନାହିଁ? ସେ ବୁଝେଇଲେ, ଆରେ ବିଶ୍ୱାସ ପାଖରେ ସବୁ ସମୟ ମୋ ପାଇଁ କଷ୍ଟ ଅଛି, ତାଡ଼ନା ଅଛି, ତାଡ଼ନା ସହ୍ୟ କର। ପ୍ରଭୁଙ୍କ ଲୋକମାନେ ତାଡ଼ନା ସହ୍ୟ କରୁଛନ୍ତି। ପ୍ରକୃତ ଧର୍ମ ଜୀବନ ଯାପନ ଯେ କରିବ ସେ ତାଡ଼ନା ପାଇବ ଲେଖା, ତାହେଲେ ସ୍ୱର୍ଗରେ ଧନ ସଞ୍ଚୟ ହବ। ଏତିକି ସେ ପରାମର୍ଶ ଦେବେ, ଆଉ କ'ଣ କରିବେ? ହଁ ଏମିତି ଅଛି, ନାଇଁ ନାଇଁ ବାକ୍ୟ ମାନ ନାହିଁ, ଏମିତି କହିବେ? ଯାହା ଲେଖା ହେଇଛି ଆପଣ ମାନିବାକୁ ବାଧ୍ୟ, କୌଣସି କାରଣ ନାହିଁ ଆପଣ ମାନି ନ ପାରିବେ। ପ୍ରାଣକୁ ଅପ୍ରିୟ ଜ୍ଞାନ କରିବାକୁ ପଡ଼ିବ ପରା, ମରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ ପରା ଏ ବାକ୍ୟ ପାଳନ କରିବା ପାଇଁ। କେମିତି ହବ? ତେଣୁ ପରୀକ୍ଷା କରିବା, ଭୟ କମ୍ପ ମାନେ ସେଇଆ। ଆଉ କ'ଣ? ସତ୍ୟ ବାକ୍ୟରେ ମନ ଦେବାକୁ ହବ। ପ୍ରକୃତ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଲୋକମାନଙ୍କ ନିକଟକୁ ଆସିଲେ କେବଳ ସେମାନେ ସତ୍ୟ ବାକ୍ୟ କହିବେ, ଅନ୍ୟମାନଙ୍କଠାରୁ ସେ ସତ୍ୟ ବାକ୍ୟ ପାଇବେ ନାହିଁ, ସେ ଅଧିକାରର କଥା ପାଇବେ ନାହିଁ, ସେ ଅଭିଷେକର ବିଷୟ ଆସିବ ନାହିଁ। ମୁଁ ନିଜକୁ ଟେକି କହିବା ପାଇଁ ଚାହୁଁଛି, ଦୁଇଟି ଝିଅ ଆସିଲେ ଇତୁ ମିତୁ କହି କରଚଣ୍ଡୀ। ଦିନେ ତାଙ୍କ ଘରୁ ଯାଇକି ତାଙ୍କ ଲୋକମାନେ ସବୁ ବସିଛନ୍ତି, ସେ ଦୁଇ ଜଣଙ୍କ ଭିତରୁ ଦୁଇ ଭଉଣୀ ପ୍ରାୟ ସମାନ ଦେଖିବା ପାଇଁ, ଜାଣା ନା କ'ଣ କେଜାଣି, ସମସ୍ତଙ୍କ ସାମ୍ନାରେ ସେ ଝିଅଟା କହିଲା, ଆଉ ମୁଁ ଗୋଟିଏ ସ୍ୱପ୍ନ ମୁଁ ଦେଖିଥିଲି। ଗିର୍ଜା ବି କହିଲା ନା କ'ଣ, କଟକରେ ଗୋଟିଏ ଜାଗାରେ ଗିର୍ଜା ହଉଛି, ଦ୍ୱିତୀୟ ଜାଗାରେ ନାହିଁ, ସମସ୍ତେ ସେଠିକି ଯାଉଛନ୍ତି। ସୁନ୍ଦର ଜାଗାଟା, ଘରଟା, ସେ ଗଲାବେଳେ ସେଠି ଆଉ ଗୋଟେ ଝରଣା ବୋହି ଯାଉଛି, ଆଉ କାଠର ପୋଲ ଭଳିଆ ହେଇଛି, ଆଉ ଫୁଲ ଗୁଡାକ ସବୁ ଅଛି, ଏତେ ସୁନ୍ଦର ଜାଗା। କଟକରେ ଗୋଟିଏ ଗିର୍ଜାରେ ସେଇଠି ଗିର୍ଜା ହଉଛି, ଦ୍ୱିତୀୟ ଜାଗା ନାହିଁ ଗିର୍ଜା ହବା ପାଇଁ, ସବୁ ଲୋକ ସେଠିକି ଯାଉଛନ୍ତି। ଆମେ ବି ଗଲୁ, ଭିତରେ ଯେତେବେଳେ ବସିଲୁ ଦେଖିଲୁ ଗିର୍ଜା କିଏ ଚଳାଉଛନ୍ତି, ପାଷ୍ଟର କିଏ ଅଛନ୍ତି ନା ବେଞ୍ଜାମିନ ଭାଇ ଅଛନ୍ତି ପାଷ୍ଟର, ଆଉ କେହି ନାହାନ୍ତି, ସମସ୍ତେ ସେଠିକି ଯାଉଛନ୍ତି। କହିଲା ସମସ୍ତଙ୍କ ଆଗରେ ଏଇଟା ମୁଁ ଦେଖିଲି, କହିଲା ସେ ଏଇଟା ମୁଁ ଦେଖିଲି। ତାପରେ ସାଙ୍ଗେ ସାଙ୍ଗେ ସେ କହୁଛି, ଆମେ ତ ଅନେକ ଜାଗା ଯାଇଛୁ ଗିର୍ଜା ପ୍ରାର୍ଥନା ସବୁରେ, କିନ୍ତୁ ଯେତେବେଳେ ବେଞ୍ଜାମିନ ଭାଇ କଥା କହନ୍ତି, ପ୍ରଭୁଙ୍କ ବାକ୍ୟ ଦିଅନ୍ତି, ହୃଦୟ ଭିତରକୁ ଚାଲିଯାଏ, ଏକଦମ ଭିତରକୁ ଚାଲିଯାଏ। ସେ ଜଣେ ନାହିଁ ଅନେକଙ୍କ ଠାରୁ ଏହା ମୁଁ ଶୁଣେ, ଏଇଟା ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ତାର ଅର୍ଥ ନାହିଁ କଟକରେ ଗିର୍ଜା ଆହୁରି ବେଶୀ ବଢ଼ିଯାଇପାରେ କ୍ୱାଣ୍ଟିଟିରେ, କ୍ୱାଲିଟି ଅଲଗା। କ୍ୱାଲିଟି ସେଦିନ ପରୀକ୍ଷା ହେବ। ଗହମକୁ ଭଲରେ ସେ କ'ଣ ଲେଖାଯାଉଛି ନା, ଆପଣା ଖଳାରେ ସେ ଗହମକୁ ସେ କୁଲାରେ ଭଲରେ ପାଛୁଡ଼ିବେ, ଭଲରେ ପାଛୁଡ଼ିବେ, ଅଗାଡ଼ି ବାହାରିଯିବ। ନାମଧାରୀ ଖ୍ରୀଷ୍ଟିଆନ ମାନେ ଅଗ୍ନିରେ ପୋଡ଼ା ହବ ସେମାନଙ୍କୁ। ବିହନ ଯେଉଁମାନେ ଭୟ କମ୍ପରେ ପରିତ୍ରାଣ ସାଧନ କରିବେ, ବାକ୍ୟର ଶ୍ରୋତା ନେଇ କର୍ମକାରୀ ହେଉଛନ୍ତି, ଗହମ ହେଇଯିବେ, ଅମାରରେ ରଖା ହବ ସ୍ୱର୍ଗ ରାଜ୍ୟ ସେମାନଙ୍କୁ। ମନୋଯୋଗ କର, ପ୍ରଭୁ କ'ଣ କହୁଛନ୍ତି, ପ୍ରଭୁଙ୍କ ବାକ୍ୟରେ କ'ଣ ଶିକ୍ଷା ଦିଆହେଲା ସେଟା ଶୁଣିବା ପାଇଁ ନାହିଁ, ଚୁପଚାପ ଯିବା ପାଇଁ ନାହିଁ, ଗୋଟେ କାନରେ ଶୁଣି ଗୋଟେ କାନରେ ବାହାର କରିଦେବା ପାଇଁ, କାନରେ ଶୁଣିଲା ପରେ ହୃଦୟ ଭିତରକୁ ନେଇକି ବଦଳି ଯିବା ପାଇଁ, ଭୟ କମ୍ପନ ସହିତ ପ୍ରଭୁଙ୍କର ସେବା କରିବା ପାଇଁ, ଭୟ କମ୍ପରେ ପରିତ୍ରାଣ ସାଧନ କରିବା ପାଇଁ। ଏକ, ପାପ କ୍ଷମା ମାଗିବେ। ଦୁଇ, ନିଜକୁ ପରୀକ୍ଷା କରିବେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆପଣ ସବୁ କିଛି କରୁଛନ୍ତି କି, ଆଉ ପରମେଶ୍ୱରଙ୍କର ସତ୍ୟ ବାକ୍ୟରେ ମନୋଯୋଗ କରିବେ। ତିନି, ପବିତ୍ର ଆତ୍ମାରେ ପୂର୍ଣ୍ଣ। ପବିତ୍ର ଆତ୍ମାରେ କାହିଁକି କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନୁ, ମନ ଇଚ୍ଛା ସବୁ କରି ଚାଲୁ, ଜାଗତିକ ଚିନ୍ତା, ଜାଗତିକ, ଆଜି ଆମ ପ୍ରାଣ ଚାଲିଯିବ। ସେ ଧନୀ ଲୋକ ବିଷୟରେ ପ୍ରଭୁ କହିଲେ, ରେ ମୂର୍ଖ, ଆଜି ତୋର ପ୍ରାଣ ତୋ ଠାରୁ ଚାଲିଯିବ, ଏସବୁ କାହାର ହବ? ଲେଖାଯାଇ ପାର୍ଥିବ ସିନା ଉର୍ଦ୍ଧ୍ୱସ୍ଥ ବିଷୟ ଅନ୍ୱେଷଣ କର, କୋଉଠି ତମେ ମନ ଦେଇଛ ଏଠି? ବଡ଼ ଧରଣର ଭୂମିକମ୍ପ ହେଲେ ଶେଷ ହେଇଗଲା, ମୁହୂର୍ତ୍ତକେ ସବୁ ଶେଷ। ଏ ବିଲ୍ଡିଂ ଆମ ଉପରେ ପଡ଼ି ଆମକୁ ମାରିଦେବ। ଆଉ କେତେ କ'ଣ ସବୁ ନ ହଉଛି। ସବୁବେଳେ ପ୍ରାର୍ଥନା ଯେ ପ୍ରଭୁ ଜଗତର ପରିସ୍ଥିତିକୁ ନିୟନ୍ତ୍ରଣ କର, ଯୁଦ୍ଧ ବିଷୟଟାକୁ ନିୟନ୍ତ୍ରଣ କର, କେତେ କେତେ ବିଷୟ ନେଇ ପ୍ରଭୁ ଆତଙ୍କବାଦୀମାନଙ୍କୁ ମଧ୍ୟ ନିୟନ୍ତ୍ରଣ କର, ଦମନ କର। ଯେତେ ପ୍ରକାର ପାପ, ଅଧର୍ମ, ଅନ୍ୟାୟ, ଦୁର୍ନୀତି ଆଉ ସବୁ ଗୁଡ଼ାକ ଆଉ ସବୁ ଏଣ୍ଟରଟେନମେଣ୍ଟ, ଆମୋଦ ପ୍ରମୋଦ ଭୋଗ ଗୁଡ଼ା ସବୁକୁ ନିୟନ୍ତ୍ରଣ କର। ଲୋକମାନେ ମନ ପରିବର୍ତ୍ତନ କରନ୍ତୁ। ଏବଂ ଅନେକ ଖ୍ରୀଷ୍ଟିଆନ ବିରୋଧୀ କାର୍ଯ୍ୟ ଗୁଡ଼ାକ ମଧ୍ୟ ହେଉଛି, ବିଶ୍ୱବ୍ୟାପୀ ଦମନ କର। ଆଉ ସେ ଖ୍ରୀଷ୍ଟିଆନ ସେମାନେ ତୁମର ଲୋକମାନେ, ତୁମ ରକ୍ତରେ କିଣା, ଯାହା ବି ହଉ ତୁମକୁ ଭୟ ପ୍ରେମ କରୁଛନ୍ତି, କ'ଣ ଯେମିତି ବି ହଉ, କିଏ 30 ଗୁଣରେ ବି ତ ଅଛି, ତୁମର ଲୋକ ନା, ସେମାନଙ୍କୁ ଶାନ୍ତି, ନିରାପତ୍ତା, ସୁରକ୍ଷା ସର୍ବତ୍ର ଦାନ କର। ସେମାନଙ୍କର ଗୁରୁତ୍ୱ ମହତ୍ଵ ବଢ଼ାଅ ପ୍ରଭୁ, ସ୍ୱର୍ଗ ପର୍ଯ୍ୟନ୍ତ ଉଠେଇକି ନିଅ। ହଁ ହଁ ପ୍ରଭୁ କରିବେ। ତାଙ୍କ ଲୋକମାନଙ୍କର ମହତ୍ଵ ଏମିତି ସ୍ୱର୍ଗ ପର୍ଯ୍ୟନ୍ତ ଉଠେଇବେ, ସେମାନଙ୍କ ଉପରକୁ ଉଠେଇବେ, ଜଗତ ଲୋକମାନେ ତାଙ୍କ ସାମ୍ନାରେ କିଛି ହେଇପାରିବେ ନାହିଁ। ଏପରି ସମୟ ଆସୁଛି।
ଏବେ ସମୟ ଅଛି, କିଛି ସମୟ ପ୍ରଭୁ ଦେଇଛନ୍ତି ପାପୀ ବିଜାତିମାନଙ୍କୁ, ତେଣୁ ସେମାନେ ସେମାନଙ୍କର ଉତ୍ପାତ କରୁଛନ୍ତି। ତାପରେ ମଧ୍ୟ ବେଳେବେଳେ ପ୍ରଭୁ ଦଣ୍ଡ ଦଉଛନ୍ତି। ଏଇ ସବୁ ସେ ଭୂମିକମ୍ପ ହେଲା, ସୁନାମି ହେଲା, ଆଉ କ'ଣ ଯୁଦ୍ଧ ଗୁଡ଼ାକ ବି ସବୁ ଦମନ କର, ସବୁ ପ୍ରାର୍ଥନା କରେ। ଇଣ୍ଡିଆ ପାକିସ୍ତାନରେ ମଧ୍ୟ ପୁଣି ଆଉ ଥରେ ମୁଣ୍ଡ ଟେକୁଛି ସେ ଯୁଦ୍ଧ ଗୁଡ଼ାକ, ନ୍ୟୁଜ୍ରେ ସବୁ ଦେଖିବାକୁ ମିଳୁଛି। ଆଉ ତାପରେ ସେଟା ଅଧିକ କହିଲେ ସେଟା ପଲିଟିକ୍ସ ଆଡ଼କୁ ଯିବାକୁ ହବ, ଥାଉ ସେସବୁ, ମୁଁ ମିନିମମ୍ କଥାଟା କହିଦେଉଛି। ବର୍ତ୍ତମାନ ଧମକ ଆସିଲାଣି ଆଉ ପାକିସ୍ତାନ ଠାରୁ ପରମାଣୁ ବୋମା ସେ ପକେଇବ, କେତେ ସହରକୁ ଟାର୍ଗେଟ କରିକି ସେ ରଖିଛି। ଏମିତି ଏମିତି କିଛି ଯଦି ଇଣ୍ଡିଆ ଆମ ପ୍ରତି ଏହା କରିବ ଆଉ ବାଧ୍ୟ ହେଇକି ଆମେ ପରମାଣୁ ବୋମା ପକେଇବୁ, ସେଇଟା ଇଣ୍ଡିଆ ନାହିଁ, ପୃଥିବୀର ଅଧା ଦେଶ ସବୁ ଧ୍ୱଂସ ହେଇଯିବ। ପରମାଣୁ ପାୱାର ତାଙ୍କର ବହୁତ ଅଛି, ସେଇଟା ତ ହେତୁରୁ ତ ତାଙ୍କୁ ଲୋକ ଡରିକି ଅଛନ୍ତି ନା ସବୁ ଦେଶ ଗୁଡ଼ାକ। ତେବେ ଏପରି ଏନି ମୋମେଣ୍ଟ ହେଇଯିବ। ବର୍ତ୍ତମାନ ପୁଣି ସେ ବିଷୟ ଗୁଡ଼ାକ ସବୁ ହେଉଛି। ଇଣ୍ଡିଆର ଅନେକ ପ୍ରକାର ଚିନ୍ତାଧାରା କ'ଣ କରି ସେ ବିଭିନ୍ନ ପ୍ରକାର ବାଟ କରୁଛନ୍ତି। ବାଇବେଲ ଲେଖା ହଉଛି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ରିଏଲ ପାୱାର ଆମ ପାଖରେ ଅଛି। ପ୍ରଭୁଙ୍କ ଇଚ୍ଛା ଅନୁସାରେ ହେଲେ ତାକୁ ବାନ୍ଧିଦେଲେ ବନ୍ଧା ହେଇଯିବ ସେ। କେତେ ଜଣ ସେଇଟା ଜାଣନ୍ତି, ବୁଝନ୍ତି। ଯାହା ହଉ, କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁ। ସବୁ ଭୁଲ ଭାଲ ଜାଗତିକ ଚିନ୍ତାରେ ପ୍ରାର୍ଥନା ସବୁ ଆମର। ପ୍ରଭୁଙ୍କ ଦିନ ଅତି ନିକଟ, ସମସ୍ତ ବିଷୟ ଅନ୍ତିମ କାଳ ସନ୍ନିକଟ। ତେଣୁ ଆତ୍ମା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତି ଲେଖା ଅଛି। ତେଣୁକରି ଠିକ ପ୍ରାର୍ଥନା, ଠିକ ସେବା ଆରାଧନା କରିବା ପାଇଁ ପବିତ୍ର ଆତ୍ମା ନିହାତି ଦରକାର। ଭୟ କମ୍ପରେ ପରିତ୍ରାଣ ସାଧନ କରିବାକୁ ମୁଁ ପବିତ୍ର ଆତ୍ମା ପାଇନି, ମୋତେ ଦରକାର, ମୋତେ ପବିତ୍ର ଆତ୍ମା ଦେବାକୁ ହବ। ରୋଦନ କର, ବିଳାପ କର, ମୁଁ ମଧ୍ୟ ସେପରି କରିଛି। ଭୟ କମ୍ପରେ ଆପଣ ପରିତ୍ରାଣ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହବ। ଭୟ କମ୍ପରେ ପରିତ୍ରାଣ ସାଧନ କରିବାକୁ ପାପ କ୍ଷମା, ନିଜକୁ ପୁଣି ପରୀକ୍ଷା, ସତ୍ୟ ବାକ୍ୟରେ ମନ ଦେବା, ଆଉ କ'ଣ ନା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। 4, 5ରେ ରୋଦନ ବିଳାପ। ଆଉ ଭଗ୍ନାନ୍ତରମାନଙ୍କ ନିକଟବର୍ତ୍ତୀ ଅଟନ୍ତି ପ୍ରଭୁ। ପ୍ରଭୁ ନିଜେ, ପ୍ରଭୁ ଯୀଶୁ ନିଜ ପ୍ରବଳ ଆର୍ତ୍ତନାଦ ଶ୍ରୁସକରେ ପ୍ରାର୍ଥନା କଲେ। ଲେଖା ଅଛି, ଯେଉଁମାନେ ଦୀର୍ଘ ନିଶ୍ୱାସ ଛାଡୁଛନ୍ତି, କାତରୋକ୍ତି କରୁଛନ୍ତି, ସେମାନଙ୍କ କପାଳରେ ଚିହ୍ନ ଦେଇ ସେମାନଙ୍କୁ ଛାଡ଼ି ବାକି ସମସ୍ତଙ୍କୁ, ଶିଶୁମାନଙ୍କୁ ମଧ୍ୟ ବଦ୍ଧ କର କୁହାଗଲା। ରୋଦନ ବିଳାପ, ନିଜର ପାପ ଭୁଲ ଅବାଧ୍ୟତା ସବୁ ସ୍ୱୀକାର କଲାବେଳେ ଅନେକ ଦିନ ହେଲା ପ୍ରଭୁ ବେକାରରେ ମୋ ଜୀବନ ନଷ୍ଟ ହଉଛି, ମୁଁ ହଉଛି ଦୀପ ତଳ ଅନ୍ଧାର, ତୁମ ସତ୍ୟବାକ୍ୟ ଜାଣିଲେ ମଧ୍ୟ ମୁଁ ମାନୁନାହିଁ ତାହା, ତୁମ ଇଚ୍ଛା ମୁଁ ସାଧନ କରୁନାହିଁ, ତୁମର ଆଜ୍ଞା ମୁଁ ପାଳନ କରୁନାହିଁ, ମୋର ଗୁପ୍ତ ଜୀବନ ଆଦୌ ଭଲ ନାହିଁ, ଆଜି ମୁଁ ତୁମଠାରେ ସରେଣ୍ଡର କରୁଛି। କାନ୍ଦିବାକୁ, ରୋଦନ କରିବାକୁ, ବିଳାପ ହବ। ପ୍ରଭୁଙ୍କ ଲୋକମାନେ ତାହା କରନ୍ତି। ଅନେକଙ୍କ ଠାରେ ନାହିଁ। ଗିର୍ଜା ଆସିବେ, କେହି କାନ୍ଦିବେ ନାହିଁ, ଭଲ ଭଲ ଆସନ ଖୋଜି ଆରାମରେ ବସିବେ, କାନ୍ଦିବେ ନାହିଁ, ଖାଲି ପ୍ରାର୍ଥନା କରିବେ। ଆଉ ଗୋଟେ ନର୍ମାଲ ଭାବରେ ଗୋଟେ କଥା କହିଲା ଭଳିଆ ହେଲା ସେ ନାହିଁ। ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ଆତ୍ମାଙ୍କ ସାଧନ କଲେ ଲେଖା ରୋଦନ ବିଳାପ ଦରକାର। 5, ଉପବାସ ଦରକାର। ପ୍ରଭୁ ଯୀଶୁ ନିଜେ 40 ଦିନ ପର୍ଯ୍ୟନ୍ତ ସେ ଉପବାସ କରିଥିଲେ। ନିନିବୀର ଲୋକମାନେ ଉପବାସ କଲେ, ଯଥାଶକ୍ତି ପରମେଶ୍ୱରଙ୍କୁ ଡାକିଲେ। ଯେତେବେଳେ ଇସ୍ରାଏଲକୁ ବିନାଶ କରିବା ପାଇଁ ପରମେଶ୍ୱର କ୍ରୋଧ କଲେ, ଯେତେବେଳେ ମୋଶା 40 ଦିନ ପର୍ଯ୍ୟନ୍ତ ପର୍ବତ ରହିଲେ ନ ଖାଇ ନ ପିଇ, ଆଉ ଉତ୍ତର ସ୍ୱରୂପେ ସେ ଲୋକମାନଙ୍କୁ ସେ ରକ୍ଷା କଲେ। ଭୟ କମ୍ପ ହେଲେ ଏଇଟା ଦରକାର, ଉପବାସର ଆବଶ୍ୟକ, ଯେପରିକି ଆମେ ଜାଣିପାରିବା ଆଉ ଯେପରିକି ଆମେ ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହୋଇପାରିବା। ସେ ଭଗ୍ନାନ୍ତମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ଚୂର୍ଣ୍ଣମନା ମାନଙ୍କୁ ତ୍ରାଣ କରନ୍ତି। ଲେଖାଯାଏ, ଏହି ଲୋକ ପ୍ରତି ଦୃଷ୍ଟିପାତ କରିବା, ଏ ଦୁଃଖୀ ଚୂର୍ଣ୍ଣମନା ଓ ଆମ୍ଭ ବାକ୍ୟରେ କମ୍ପମାନ ହୁଏ। ନିଶ୍ଚୟ ଭୟ କମ୍ପ ସହ ପରିତ୍ରାଣ ସାଧନ କରିବା ଦରକାର। ଯେତେଟା କଥା କହିଲି ମନେ ରଖନ୍ତୁ। ଆହୁରି ମଧ୍ୟ ଚିନ୍ତା କରି ପବିତ୍ର ଆତ୍ମା ଜଣେଇ ପାରନ୍ତି। ଆପଣ ଯଦି ଠିକ ବିଷୟ ଜାଣିବେ, ବୁଝିବେ, ଭଲ କଥା। ପ୍ରଥମ କଥା, ଆପଣଙ୍କର ପାପ ସ୍ୱୀକାର କରନ୍ତୁ। ଆଉ ସମୟ ମିଳିବନି। ତୁମର ପାପ ରୂପ ଦଉଡ଼ିରେ ତୁମେ ନିଶ୍ଚୟ ବନ୍ଧା ହେବ। ସମୟ ଆସିଲେ ତୁମେ ବନ୍ଧା ହେବ ହିଁ ହେବ। ଯଦି ପାପ କରୁଛ, ଫିଟିବ ନାହିଁ। ଖାଲି ମୋତେ କ୍ଷମା କରିଦେବ, ରକ୍ଷା ପାଇପାରିବ ନାହିଁ। ଭୟଙ୍କର ଦିନ ଆସି ପହଞ୍ଚିଯିବ। ପାପର ବର୍ତ୍ତମାନ ମୃତ୍ୟୁ, ମୃତ୍ୟୁଦଣ୍ଡ ବି ଆସିଯିବ। ପାପ କ୍ଷମା ମାଗିବେ, ପ୍ରଭୁରେ ପାପ ସ୍ୱୀକାର କରିବେ, ପରୀକ୍ଷା କରିବେ ନିଜକୁ, ଠିକ ବାଟରେ ଅଛନ୍ତି ନା ନାହିଁ। ପ୍ରଭୁଙ୍କ ଇଚ୍ଛା ସାଧନ କରି ପ୍ରଭୁ ଆପଣଙ୍କ ପ୍ରତି ସନ୍ତୁଷ୍ଟ ତ? ପଚାରିବେ ପ୍ରଭୁ, କ'ଣ ପ୍ରଭୁ ତୁମେ ମୋର ସନ୍ତୁଷ୍ଟ? ମୁଁ ଅନନ୍ତ ଜୀବନ ଅଧିକାରୀ ହେଇପାରିବି ତ ନା କ'ଣ କ'ଣ ମୋ ଠାରୁ ଊଣା ଅଛି? ପରୀକ୍ଷା କରିବେ, ସତ୍ୟ ବାକ୍ୟରେ ମନ ଦେବେ। ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି ସେଟା ଆପଣଙ୍କୁ ମାନିବାକୁ ହେବ। 3, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ। ଠିକ ପ୍ରାର୍ଥନା, ଠିକ ସେବାରାଧନା ସବୁ କରିବା ପାଇଁ। 4 ହେଲା, ରୋଦନ ବିଳାପ କରିବାକୁ ହବ। 5 ହେଲା ନିଜକୁ ନମ୍ର କରି, 6 ଉପବାସ କରିବାକୁ ହବ, 7ରେ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କରିବାକୁ ହବ। ପ୍ରକାଶ ବାକ୍ୟ ଲେଖିଛି, ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। କାରଣ ଏବେ ମହାନୁଗ୍ରହ ସମୟ, ପରିତ୍ରାଣ ଦିନ, କେତେବେଳେ ସମୟ ଶେଷ ହେଇଯିବ ଆମେ ଜାଣିନାହୁଁ। ପ୍ରଭୁଙ୍କର କାର୍ଯ୍ୟ ବିଳମ୍ବ କରି କଲେ ହବ ନା, ଚିନ୍ତା କରି କଲେ ହବ ନା, ଭାବନା କରି କଲେ ହବ ନାହିଁ। ଦେଖିବା ଏଇ ଆସନ୍ତା ମାସ, ଏଇ ବର୍ଷଟା ଯାଉ। ପ୍ରଭୁଙ୍କର କାର୍ଯ୍ୟ ସେମିତି କରାଯାଏ ନାହିଁ। ଅବ୍ରାହମକୁ ଯେତେବେଳେ ପରମେଶ୍ୱର ତୁମର ଏକମାତ୍ର ପୁତ୍ରଙ୍କୁ ନେଇକି ମରିୟା ଦେଶକୁ ଯାଅ, ପର୍ବତ ଯେଉଁ ପର୍ବତ ସେଥିରେ ବଳିଦାନ ଦେବ। ଏକମାତ୍ର ପୁତ୍ର, ଅସମ୍ଭବରୁ ଅସମ୍ଭବ ବିଷୟ। ଆଉ ସେ 10ଟା 12ଟା ବେଳକୁ ବାହାରିଲେ କି ପୁଅକୁ ଟିକେ ଧରିବି କୋଳରେ, କାଖ କରିବି, ଟିକେ ଖୋଇବି, ମୋ ହାତରେ ତାକୁ ଆଜି ମାରିବି। ସେ କହିଲେ କି ଅତି ପ୍ରଭାତରେ ସେ ଉଠିଲେ। ପ୍ରଭୁଙ୍କର ବାକ୍ୟ ବିଳମ୍ବ ହେଇପାରିନଥାଏ। କାଲିକି କୋଉଠି ଅଛି, କାଲି କିଏ ଆଉ ଜାଣିଛି ଆସିବ କହିକି? ଯୀଶୁଙ୍କର ଆଗମନ ତ ଚକ୍ଷୁର ପଲକ ଗୋଟିଏ ତୁଲିଛନ୍ତି। ଗଲେ ତ ଗଲେ ଉପରକୁ, ଯଦି ନାହିଁ ପ୍ରଭୁଙ୍କ ଅନେକ ଲୋକମାନେ ନାହାନ୍ତି ହେଲେ ଆପଣ ଜାଣିନେବେ ପ୍ରଭୁଙ୍କର ଆଗମନ ହେଲା, ଅଦୃଶ୍ୟ ହେଇଯାଇଛନ୍ତି। ଆଉ ଆପଣ ଜାଣିବେ ଯେ ମୁଁ ରହିଲି ଜଗତରେ, ତାପରେ ଯାହା ଜଗତ ପ୍ରତି ଆସିବ, ସୃଷ୍ଟି ଆରମ୍ଭରୁ କେବେ ଘଟି ନାହିଁ କିମ୍ବା ଘଟିବନି। ବେଳେବେଳେ ଲୋକଙ୍କୁ ଲାଗିବ ଏଗୁଡ଼ାକ କାହାଣୀ କହୁଛନ୍ତି, ଈଶ୍ୱରଙ୍କର ସତ୍ୟ ବାକ୍ୟ କାହାଣୀ ନାହିଁ। ପ୍ରଭୁଙ୍କର କାର୍ଯ୍ୟ ବିଳମ୍ବରେ ନାହିଁ, ଶୀଘ୍ର କରିବା କଥା। ଯକ୍ଷ ଯେତେବେଳେ ସେ ଗଛ ଉପରେ ଥିଲେ, ଯୀଶୁଙ୍କୁ ଦେଖୁଥିଲେ, ସେ ଖୁସି ହେଇଗଲେ ଯୀଶୁଙ୍କୁ ଦେଖିକି, ମୁଁ ଯୀଶୁଙ୍କୁ ଦେଖି। ଯକ୍ଷ ଶୀଘ୍ର ବୋଲିକି ଆସ, ଆଉ ତୁମ ଘରେ ଆଜି ମୁଁ ରହିବି। ସାଉଲ ଯିଏକି ପାଉଲ ହେଲେ, ତାଙ୍କ ଉପରେ ହସ୍ତାର୍ପଣ କରି ଆଉ ସେ ହନନୀୟ କଣ କହିଲେ? ସାଉଲ ଭାଇ, ଯେ ଯୀଶୁ ତୁମ ଦର୍ଶନ କଲେ ପଥ ମଧ୍ୟରେ, ତୁମେ ଦୃଷ୍ଟି ପାଅ, ପବିତ୍ର ଆତ୍ମା ପାଅ ବୋଲି ମତେ ପଠେଇଲେ, ଆଉ କାହିଁକି ବିଳମ୍ବ କରୁଛ? କହିଲେ, ଆଉ କାହିଁକି ବିଳମ୍ବ କରୁଛ? ଉଠ, ବାପ୍ତିଜିତ ହୁଅ, ତାଙ୍କ ନାମରେ ପ୍ରାର୍ଥନା କରି ଆପଣ ପାପ ସବୁ ଧୋଇ ପକାଅ। ପ୍ରଭୁ ଆଶୀର୍ବାଦ କର। ହାଲେଲୁୟା। ଉଦାରବାନୀ ଖାରବା ସକାଲା ରବାନି ଆଦାରବାନୀ ଖାରବା ତ୍ରମଣ କାରବଙ୍ଗାଲା ରବା। ପ୍ରଭୁ ଯୀଶୁଙ୍କ ନାମରେ ଦୟାକରି। ଇସ୍ରାଏଲ ବିଷୟରେ ପାଉଲ କହିଲେ ରୋମୀୟ 10 ପର୍ବ ଆରମ୍ଭରେ, ଆଉ ସେମାନଙ୍କର ଉଦ୍ଯୋଗ ଅଛି, ମାତ୍ର ତାହା ଜ୍ଞାନଯୁକ୍ତ ନାହିଁ। ତେଣୁ ମୋର ପ୍ରାର୍ଥନା, ହୃଦୟର ବାଞ୍ଛା, ସେମାନେ ପରିତ୍ରାଣ ପାଆନ୍ତୁ। ଇଦାରବାଣୀ ଖାରବାନ୍ଦାଲା ରବାନି ଖାରବାନ୍ଦାଲା ରବା। ଯୀଶୁଙ୍କ ନାମରେ ଦୟାକର। ଆହୁରି ଲେଖା ଅଛି, ଆଉ ଶସ୍ୟ ସଂଗ୍ରହର ସମୟ ଗତ ହେଲା, ଗ୍ରୀଷ୍ମ କାଳ ଗତ ହେଲା, ମାତ୍ର ଆମମାନଙ୍କର ପରିତ୍ରାଣ ହୋଇନାହିଁ। ଏପରି ମହାପରିତ୍ରାଣ ଅବହେଳା କଲେ ଆମେ କିପରି ରକ୍ଷା ପାଇ? ଉରବତ୍ରମଣି କାରବର୍ଷା କାଲା ରବାନି ଖାରବା, ଉରବତ୍ରମଣି କାରବଙ୍ଗାଲା ରବାନି ଖାରବା, ଉରବତ୍ରମଣ ଦରବର୍ଷା କାଲା ରବାନି ଖାରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ସମସ୍ତ ପାପ ଦୋଷ, ଦୁର୍ବଳତା, ଅଯୋଗ୍ୟତା ମାର୍ଜନା କର। ସର୍ବତ୍ର ସମସ୍ତ ମାନବ ଜାତି ଠାରେ ପ୍ରଭୁ ତୁମର ସେଇ ମହାପରିତ୍ରାଣ କର୍ମ ଯଥାର୍ଥ ରୂପେ ସାଧିତ ହଉ, ଭୟ କମ୍ପର ସହିତ ସାଧିତ ହଉ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଦୁଇ ହାତ ଉପରକୁ ଉଠାନ୍ତୁ ସମସ୍ତେ। All to Jesus I surrender, all to Him I freely give. I will ever love and trust Him, in His presence daily live. I surrender all, I surrender all, all to Thee, my blessed Savior, I surrender all. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।